ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ବହୁତ ହି ଖାସ୍ ହେବା ପାଇଁ ଯାଉଛି, ବହୁତ ହି ସୁରିଲା ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ସୁରିଲା ଭଏସରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ସାଗରିକା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକ୍ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। MBC ଟିଭିକୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଓଡ଼ିଶା ଦର୍ଶକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ MBC TV ମୋତେ ଇନଭାଇଟ୍ କରିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ।
Thank you so much. କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଆଚ୍ଛା, ନିହାତି ଭାବରେ ସବୁବେଳେ ଆପଣଙ୍କ ଭଏସରେ ସୁନ୍ଦର ସୁନ୍ଦର ଗୀତ ଅଡିଏନ୍ସ ମାନେ ଶୁଣିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ସେ ଗୀତର ଯାତ୍ରା ବିଷୟରେ ତ ଅନେକ କିଛି କଥା ହେବା। ଚାହିଁବି କି ଗୋଟେ ସୁନ୍ଦର ଗୀତରୁ ଆଜିର ମର୍ଣ୍ଣିଂ ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁରିଲା ହେଇଯିବ ଆପଣଙ୍କ ଭଏସରେ।
ନିଶ୍ଚୟ, ମୁଁ ଫାଷ୍ଟ ଜଗତନାଥ ଜଗନ୍ନାଥଙ୍କର ଗୋଟେ ଭଜନ ଦେବି। ଆଉ ଏବେ ତ କିଛି କାଲି ସ୍ନାନ ପୂର୍ଣ୍ଣିମା ହେଇଥିଲା। ତ ତାଙ୍କରି ଜୟ ଜଗନ୍ନାଥଙ୍କ ନାଁରେ ଗୋଟେ ନିଶ୍ଚୟ ଗୋଟେ ଭଜନ ଦେବି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ତୁମ ଶ୍ରୀ ମାଧୁରୀକୁ ଚାହିଁ, ଜଗତର ନାଥ।
ନିହାତି ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଜାଣିବା ପାଇଁ ଚାହିଁବି କି ମ୍ୟୁଜିକର ଯାତ୍ରା କେବେଠୁ ଆରମ୍ଭ ହୋଇଛି, କେବେଠୁ ଗୀତ ଗାଇବା ଆରମ୍ଭ କରିଛନ୍ତି?
ମୁଁ ଫାଷ୍ଟ ଜବ୍ କରୁଥିଲି ମ୍ୟାଡ଼ାମ୍। ତ ମ୍ୟୁଜିକ୍ ପ୍ରତି ମୋର ପିଲାବେଳୁ ବହୁତ ଇଣ୍ଟରେଷ୍ଟ ଥିଲା। 2017ରେ ମୁଁ ଲାଇନ୍କୁ ଆସିଲି, ଜବ୍ ଛାଡ଼ିକି ଆସିଲି।
ଆଚ୍ଛା, ସେଟା ଟଫ୍ ଥିଲା ଆପଣଙ୍କ ପାଇଁ ଜବ୍ ଛାଡ଼ିକି ଆସିବା?
ନିଶ୍ଚୟ ବହୁତ ଟଫ୍ ଥିଲା। ପୁରା ମାନେ ଷ୍ଟ୍ରଗଲ୍ ଲାଇଫ୍ କହିଲେ ଚଳେ।
ଆଚ୍ଛା, ଯେମିତି କହିଲେ ପିଲାଦିନୁ ଇଚ୍ଛା ଥିଲା ଆପଣଙ୍କର ମ୍ୟୁଜିକକୁ ନେଇକି, ସେମିତି କିଛି ଦୁର୍ବଳତା ଥିଲା। ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ବାପା ସର୍ଭିସ୍ କରିଥିଲେ ପୁରୀରେ। ମୁଁ ପୁରୀରେ ହିଁ ବହୁତ ମାନେ ବାପାଙ୍କର ଟ୍ରାନ୍ସଫର୍ ହେବା ଯାଏଁ ମୁଁ ପୁରୀରେ ରହିଥିଲି। ତାପରେ ଗାଁ ପାଖକୁ ପଳେଇ ଆସିଥିଲୁ, ଆମ ବାପାଙ୍କ ଟ୍ରାନ୍ସଫର୍ ହେଇଥିଲା, ସେଠିକି ଆସିଥିଲୁ ଖୋର୍ଦ୍ଧା।
ଆଚ୍ଛା, ପିଲାଦିନ ପୁରୀରେ କଟିଛି, ଖୋର୍ଦ୍ଧାରେ ମଧ୍ୟ କଟିଛି।
କଟିଛି।
ଆଚ୍ଛା, ସେମିତି କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ଗୀତକୁ ନେଇ? କାରଣ ଏମିତି ଗୋଟେ ଗୋଟେ ମୋମେଣ୍ଟ ଥାଏ କି ଜଣକୁ ଦେଖି ଆମେ ଇନ୍ସପାୟାର ହଉ କି ନାଇଁ ମୁଁ ବି ବଡ ହେଲେ ଏମିତି ହେବି, ମୁଁ ବି ଗୀତ ଗାଇବି ବା ମୁଁ ବି ଷ୍ଟେଜରେ ଗାଇବି, ଏମିତି ଆସେ ମନରେ ସ୍ୱପ୍ନ ଥାଏ?
ମୋର ତ ଆଇଡଲ ପ୍ରକୃତରେ ହେଉଛନ୍ତି ଲତାଜୀ ଆଣ୍ଡ ଇରା ବାପା ଓଡ଼ିଶାର। ତାଙ୍କୁ ଦେଖିଲେ ମୁଁ ବହୁତ ମାନେ ଇଚ୍ଛା ହେଉଥିଲା ସେତେବେଳେ, ଇରା ବାପାଙ୍କ ଗୀତ ଶୁଣିଲେ ମୋର ଇଚ୍ଛା ହୁଏ ମୁଁ ବି ଗୀତ ଗାଏ। ବହୁତ ଇଚ୍ଛା ହୁଏ।
ଆଚ୍ଛା, ପିଲାଦିନୁ ତାଙ୍କୁ ଦେଖି ତାଙ୍କ ଭଏସ ରିଆଜ କରନ୍ତି କି ତାଙ୍କ ଗୀତକୁ ନେଇକି ଗାଇବା ହଉ?
ତାଙ୍କ voice କପି କରେ ତାଙ୍କୁ, ପ୍ରାୟ କପି କରିବା ଚେଷ୍ଟା କରେ।
ଆଚ୍ଛା, କୋଉ ଗୀତ ପ୍ରଥମେ କୋଉ ଗୀତ ଗାଇଥିଲେ ମନେ ଅଛି ପିଲାଦିନେ କି ନାଇଁ ଏଇ ଗୀତଟି ଗାଇକି? କାରଣ ସବୁ ଗୀତ ଆମେ ଜାଣିନଥାଉ, ଗୋଟେ ଗୋଟେ ଗୀତ ଥାଏ ଆମକୁ ବହୁତ ଭଲ ଲାଗେ ଆଉ ସେଇ ଗୀତକୁ ଆମେ ବାର ବାର ଗାଉ।
ମୁଁ ଭଜନ ଗାଉଥିଲି ପିଲାବେଳେ, ସ୍କୁଲରେ, କଲେଜରେ ଭଜନ ଗାଏ। ସେତେବେଳେ ଚାନ୍ସ ନଥିଲା, ଆମକୁ ବ୍ୟାକ୍ ସପୋର୍ଟ ଏତେ ନଥିଲା, ତ ମୁଁ ଭଜନରୁ ଷ୍ଟାର୍ଟିଂ କରିଥିଲି।
ଆଚ୍ଛା, ପରିବାରର ସପୋର୍ଟ ମିଳିଛି ଆପଣଙ୍କୁ ମ୍ୟୁଜିକକୁ ନେଇକି?
ପରିବାର ସପୋର୍ଟ ଏବେ ମିଳିଲା, ଆଗରୁ ନଥିଲା। ଥିଲେ ତ ଆଜି ବହୁତ ମାନେ ଆଗକୁ ଯାଇଥାନ୍ତି ମୁଁ।
ଆଜ୍ଞା, ସେତେବେଳେ ଲୁଚି ଲୁଚି କ୍ଲାସ କରିବା ବା ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି ନା ନାଇଁ ଶୁଣି ଶୁଣି?
ନାଇଁ, ମୁଁ ଶୁଣିକି ଗାଉଛି।
ଅବଜର୍ଭ କରିଛନ୍ତି?
ମୁଁ କେବେ ବି ମାନେ ହାରମୋନିୟମ ବି ଦେଖିନାହିଁ ଏଯାଏଁ। ତ ସାରେଗାମାପା ବହୁତ ଦୂରର କଥା, ମୁଁ ଶିଖି ହିଁ ନାହିଁ।
ଆଚ୍ଛା, କିନ୍ତୁ ଶୁଣି ଶୁଣି ଏତେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ପ୍ରଥମେ ଫାଷ୍ଟ କୋଉଠି ପ୍ରୋଗ୍ରାମ କରିଥିଲେ ବା ଷ୍ଟେଜ, ଯେମିତି କହିଲେ କି ସ୍କୁଲରେ ହଉ ଗୀତ ଗାଉଥିଲେ, ଭଜନ ପ୍ରୋଗ୍ରାମ ସବୁ କରୁଥିଲେ, ତ ପ୍ରଥମେ କୋଉ ବୟସରୁ ଆପଣ ବୋଧେ ଷ୍ଟେଜ ସେୟାର କରିଛନ୍ତି?
14 ବର୍ଷ।
14 ବର୍ଷରୁ। ଆଚ୍ଛା, ଭଜନ ପ୍ରୋଗ୍ରାମ ଥିଲା ନା କୋଉ ପ୍ରୋଗ୍ରାମ?
ନାଇଁ, ସ୍କୁଲ ଫଙ୍କସନ। ମାନେ ଆନୁଆଲ ଫଙ୍କସନରେ 14 ବର୍ଷ ହେଇଥିଲା ମୋତେ।
ସ୍କୁଲ। ଆଚ୍ଛା, କୋଉ ଗୀତଟି ଗାଇଥିଲେ ମନେ ଅଛି?
ଗୋଟେ ଭଜନ ଗାଇଥିଲି।
ଆଚ୍ଛା, ତ ନିହାତି ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ ସେଥିରୁ କିଛି ଦୁଇ ଲାଇନ୍।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, କଳା ଠାକୁର।
ଏଇଟା ମୋର ଫାଷ୍ଟ ଭଜନ ଥିଲା ଆଉ ଫାଷ୍ଟ ଗୀତ ବି ଥିଲା।
ଆଚ୍ଛା, ଫାଷ୍ଟ ଗୀତ, ଫାଷ୍ଟ ଭଜନ। ସ୍କୁଲରେ କେମିତି କେତେ ଆପ୍ରିସିଏଟ କରିଥିଲେ ସମସ୍ତେ?
ସ୍କୁଲରେ ବହୁତ ଆପ୍ରିସିଏଟ୍। ମୋର ମାନେ ଟିଚର ମାନେ ଯିଏ ଥିଲେ, ସେ ମୋ ବହୁତ ବ୍ୟାକ୍ ସପୋର୍ଟ କରିଛନ୍ତି। ସ୍କୁଲର ଟିଚର ମାନେ, ଡ୍ୟାନ୍ସ ବି ଟିକେ ଟିକେ କରେ। ତେଣୁ ଡ୍ୟାନ୍ସ ସହିତ ଡ୍ୟାନ୍ସ ଗୋଟେ ଭଜନ ବି ଥିଲା ମୋର ସେତେବେଳେ, ମୈୟା ଯଶୋଦା, ମୁଁ ସେ ଗୀତରେ ଡ୍ୟାନ୍ସ କରେ। ଗୀତ ସହିତ ମୋତେ
ଆଚ୍ଛା, ମଲ୍ଟି ଟ୍ୟାଲେଣ୍ଟେଡ ଆପଣ, ଡାନ୍ସ ବି କରୁଥିଲେ, ଗୀତ ବି ଗାଉଥିଲେ।
ଡ୍ୟାନ୍ସ କରୁଥିଲି, ବଟ୍ ଏବେ ଆଉ ଟଚରେ ନାହିଁ ମୁଁ।
ଆଚ୍ଛା, ପିଲାବେଳେ ସ୍କୁଲ ଟାଇମରେ ତ ସମସ୍ତେ କରିଛନ୍ତି, ଆନୁଆଲ ଫଙ୍କସନ ହଉ, କଲେଜର ହଉ, ଏସବୁ। ତ ଏକ୍ସଟ୍ରା କିଛି ଭଲ ପାଇବା ମିଳେ ଆପଣଙ୍କୁ, ସପୋର୍ଟ ମିଳେ? କାରଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଉମାନେ ଟିକେ ଅଧିକ ପାର୍ଟିସିପେଟ କରନ୍ତି, ଟିକେ ଫେମସ୍ ଥାନ୍ତି, ସ୍କୁଲରେ ହଉ ବା କଲେଜରେ ହଉ, ସେମାନଙ୍କର ଟିକେ ଅଲଗା ଥାଏ। ସେମିତି ହେଇଛି ଆପଣଙ୍କ ସହିତ?
ହଁ, ମୋ ସହିତ ହେଇଛି। ମୋ ତଳେ ଭଉଣୀ ଭାଇ ଯେଉଁମାନେ ପଢିଛନ୍ତି, ତାଙ୍କୁ ମୋ ନାଁରେ ସେମାନେ ପରିଚିତ। ତ ସାଗରିକାର ଭଉଣୀ, ସାଗରିକାର ଭାଇ, ତ ଭଲ ଅଛନ୍ତି।
ଆଚ୍ଛା, ଆଉ ତ ତାର କେବେ ଫାଇଦା ଉଠେଇଛନ୍ତି ଆପଣ ସ୍କୁଲରେ କି ନାଇଁ, ମୁଁ ଗୀତ ଗାଉଛି ବା ଟିକେ ଫେମସ୍ ଅଛି, ସମସ୍ତେ ଭଲ ପାଇବା ଦଉଛନ୍ତି, ଜାଣୁଛନ୍ତି?
ଅବଶ୍ୟ ଆଗରୁ ଯେଉଁ ଟିଚର ମାନେ ଥିଲେ, ଏବେ ସେମାନେ ବହୁତ କମ୍ ଅଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି। ଏବେ ସବୁ ତ ନ୍ୟୁ ଆସିଗଲେଣି। ତଥାପି ମୁଁ ଯେତେବେଳେ ବି ଯାଏ, ସେ ପୁରୁଣା ଟିଚର ମାନେ ଯେଉଁମାନେ ଅଛନ୍ତି, ମୋ ସ୍କୁଲକୁ ଗଲେ ସେମାନେ ମୋତେ ବହୁତ ମାନେ ତାଙ୍କ ସ୍ନେହ ଆଦର ମୁଁ ଆଜି ଯାଏଁ ଭୁଲି ପାରିବି ନାହିଁ।
ଆଚ୍ଛା, ତ ସେଇ ସ୍ୱପ୍ନ ଦେଖିକି ଆପଣ ଧୀରେ ଧୀରେ ବଡ ହେଇଥିଲେ। ଆଉ ଯେମିତି କହିଲେ କି ମ୍ୟୁଜିକର ସ୍ୱପ୍ନ ଥିଲା କି ସିଙ୍ଗର ହିସାବରେ ସ୍ୱପ୍ନ ଥିଲା ଆପଣଙ୍କର, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜବ୍ କରିଥିଲେ, କୋଉଠି ନା କୋଉଠି ସେଇ ସବୁ ମନ ଭିତରେ ଥିଲା କି ନାଇଁ, ମ୍ୟୁଜିକ ଟିକେ ଦୂରେଇ ହେଇଯାଉଛି ମୁଁ?
ଯେତେବେଳେ ଜବ୍ କରୁଥିଲି, ଭାବିଥିଲି ବୋଧହୁଏ ଆଉ କେବେ ମୁଁ ସିଙ୍ଗିଂ ଲାଇନ୍କି ଆସିପାରିବିନି। ଜବ୍ ଛାଡ଼ିଲା ପରେ ମୁଁ ନିଜେ ଡିସିସନ୍ ନେଇକି ମାନେ ଜବ୍ ଛାଡ଼ିଛି ଯେ ମୁଁ ସିଙ୍ଗିଂ କରିବି, ଏନି ହାଉ ସିଙ୍ଗିଂ କରିବି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଚାନ୍ସ ମିଳିଥିଲା ଆପଣଙ୍କୁ ପ୍ଲେବ୍ୟାକ୍ କରିବାର, ଷ୍ଟୁଡିଓରେ ଯେତେବେଳେ ନିଜେ ହେଡଫୋନ୍ ଦେଇକି ମାଇକ୍ରୋଫୋନ୍ ସାମ୍ନାରେ ଯେତେବେଳେ ଗୀତ ଗାଇବା, ସେ ଅନୁଭୂତି କେମିତି ଥିଲା?
ଫାଷ୍ଟ ମୁଁ ଷ୍ଟୁଡ଼ିଓରେ ତ ଗାଇନଥିଲି, ଫାଷ୍ଟ ମୁଁ ମଞ୍ଚରେ ଗାଇଥିଲି ଭୁବନେଶ୍ୱର ୟୁନିଟ୍ 4ରେ, DAV school, unit 4 8 something. ତ ସେଠି ମୁଁ ଫାଷ୍ଟ, ମୋର ଫାଷ୍ଟ ମଞ୍ଚ ସେଇଟା ମୋର, ଗଣେଶ ପୂଜା ଷ୍ଟେଜ୍, ତ ସେଇଠି ଗାଇଥିଲି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯିଏ ମୋତେ ଲାଇନ୍ରେ ଆଣିଛନ୍ତି, ପଙ୍କଜ ମହାନ୍ତି ସାର୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୁଁ ଆଜି ସିଙ୍ଗିଂ କରିପାରୁଛି। ମୁଁ କିଛି ନ ଜାଣିକି ବି ସେ ମୋତେ ସ୍କୋପ୍ ଦେଇଛନ୍ତି, ଚାନ୍ସ ଦେଇଛନ୍ତି।
ଆଚ୍ଛା, କେମିତି ଥିଲା? ଏମିତି ନର୍ମାଲି କ୍ଲାସେସ୍ ହଉ ବା ଅଲଗା ପ୍ରୋଗ୍ରାମ ହେଲେ ସାର୍ ମାନେ ଦେଖନ୍ତି ବା ଚାନ୍ସ ଦିଅନ୍ତି, ଆପଣଙ୍କର କେସ୍ରେ ବି ସେମିତି ହେଇଥିଲା କି ନାଇଁ, ଆପଣ କୋଉଠି ଗାଉଥିଲେ ବା ଜାଣିଥିଲେ କି ନାଇଁ ପଙ୍କଜ ସାର୍ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି?
ନାଇଁ, ପଙ୍କଜ ସାର୍ଙ୍କ ସେ ବି ଗୋଟେ ଅଛି, ମାନେ ମୋର ଜଣେ ଭାଇ ହେବେ ଯିଏ ପାଟ ବଜାନ୍ତି, ଭାଇ ମାନେ ଗାଁର ଜଣେ ଜଣାଶୁଣା, ତାଙ୍କ ଥ୍ରୋରେ ମୁଁ ପଙ୍କଜ ସାର୍ଙ୍କୁ ଦେଖା କରିଥିଲି।
ଆଚ୍ଛା, ଗାଇବା ପାଇଁ କିଛି ଅଡିସନ ଦେଇଥିଲେ ଆପଣ?
ଅଡିସନ ଆସିକି ଦେଇଥିଲି, ମୋ ସାନ ଭାଇ ସାଙ୍ଗରେ ଆସିଥିଲି, ଭୁବନେଶ୍ୱର ଦେଇଥିଲି, ରାମ ମନ୍ଦିର ପାଖରେ।
ଆଚ୍ଛା, ସେ ଲାଇଫର ଫାଷ୍ଟ ଯେକୌଣସି ଜିନିଷ ଅନୁଭୂତି ସବୁବେଳେ ନିଆରା ହେଇକି ଥାଏ।
ନିଆରା ହେଇକି ଥିବ।
ଫାଷ୍ଟ ଅଡିସନରୁ ଡାଇରେକ୍ଟ ଷ୍ଟେଜ, ସେ ତା ଭିତରେ ଡର ଲାଗିଥିଲା କି ନାଇଁ, କେବେ ଆପଣ ଗାଇ ନାହାନ୍ତି, କେବେ ଜାଣିନାହାନ୍ତି ଇନଷ୍ଟ୍ରୁମେଣ୍ଟ ସହିତ, ନର୍ମାଲି ଏମିତି ରିଆଜ କରିବା, ଏମିତି ନର୍ମାଲ ଗାଇବା, ଅଲଗା ଅଡିଏନ୍ସ ମାନଙ୍କ ସାମ୍ନାରେ ଷ୍ଟେଜରେ ଗାଇବା ଆଉ ଇନଷ୍ଟ୍ରୁମେଣ୍ଟ ସହିତ ମ୍ୟାଚ୍ କରିକି ଗାଇବା ଟିକେ ଡିଫିକଲ୍ଟ ହୁଏ।
ବହୁତ, ମାନେ ମାଇକ୍ରୋଫୋନ ଧରିଲେ ବି ଡର ଲାଗେ ପୁରା, ମାନେ ଦେହ ଥରୁଥାଏ ବିଲକୁଲ ଯେ କ'ଣ ଗାଇବୁ ମୁଁ, ମାନେ ମାଇଣ୍ଡ ସେତେବେଳେ କାମ କରେନି। ଆମେ ଅଡିଏନ୍ସ ଦେଖିଦେଲା ମାନେ ମାଇଣ୍ଡ କାମ କରେନି। ଯେତେବେଳେ ନ୍ୟୁ ମାଇଣ୍ଡ ଆପଣଙ୍କ କାମ କରିବନି। ତ ବ୍ୟାକ୍ ସପୋର୍ଟ ଜଣେ ଜଣେ ଥାଆନ୍ତି ଯେଉଁମାନେ ଭଲ, ଜଣେ ଜ୍ୟୋତି ରାଓ ବୋଲି ମୋର ଜଣେ ଭଉଣୀ ଅଛନ୍ତି, ଯିଏ ସିଙ୍ଗର ଜଣେ। ସେ ମୋତେ ବ୍ୟାକ୍ ସପୋର୍ଟ ବହୁତ ବହୁତ ଦେଇଛି, ହଁ ଦିଦି ତମେ ପାରିବ, କର। ତାକୁ ବି ବହୁତ ଧନ୍ୟବାଦ ଦେବି, ସେ ମୋ ପଛରେ ଥିଲେ।
ପ୍ରୋଗ୍ରାମ ପୂର୍ବରୁ ପ୍ରିପେୟାର ହେଇଥିଲେ, ମାଇଣ୍ଡ ସେଟ୍ କରିଥିଲେ କି ନାଇଁ, ଯାହା ବି ହଉ ମୁଁ ଗୀତ ଗାଇବି, ବା ପ୍ରିପେୟାର ହେଇଥିଲେ ନା ଏଇ ଗୀତ ଗାଇବାର ଅଛି?
ହଁ, ମୁଁ ଦୁଇଟା ହିଁ ଗୀତ ଗାଏ ଷ୍ଟେଜରେ। ପ୍ରଥମେ ଯେତେବେଳେ ଫାଷ୍ଟ ମୁଁ ଷ୍ଟେଜରେ ଗାଇଲି, ଦୁଇଟା ହିଁ ଗୀତ ଗାଏ। ସେତେବେଳେ ଗୋଟେ ଥିଲା ଗୀତ ପର୍ବତ ନଦୀ ଝରଣା, ଓଡ଼ିଆ ସଙ୍ଗ, ଆଉ ଗୋଟେ ଥିଲା ମେ ନାଚୁ ଆଜ ଛମ୍ ଛମ୍, ହିନ୍ଦୀ ସଙ୍ଗ। ଏ ଦୁଇଟା ଗୀତ କେତେବେଳେ ଗୋଟେ ମିଳେ, କେତେବେଳେ ଦୁଇଟା ବି ମିଳିଯାଏ ଗାଇବା ପାଇଁ।
ଟାଇମ୍ ଅନୁସାରେ ମ୍ୟାନେଜ କରେ, କାରଣ ବହୁତ ସାରା ସିଙ୍ଗର ଥାନ୍ତି।
ଅନୁସାରେ manage କରାଯାଏ,
ଆଚ୍ଛା, ଆଉ ଫାଷ୍ଟ ଯେତେ ଗାଇଥିଲେ, ଯେତେବେଳେ ଅଡିଏନ୍ସ ମାନଙ୍କର ଭଲ ପାଇବା ମିଳିଥିଲା, ଯେତେବେଳେ ତାଳି ଯେତେବେଳେ ଜାଣିବାକୁ ପାଇଥିଲେ କି ନାଇଁ, ମୋ ଗୀତରେ ହିଁ ଲୋକମାନେ ଏତେ ଝୁମୁଛନ୍ତି, ତାଳି ମାରୁଛନ୍ତି, ଅନେକ ଭଲ ପାଇବା ଦଉଛନ୍ତି, ସେ ମୋମେଣ୍ଟ କେମିତି ଥିଲା?
ଯେତେବେଳେ ଦର୍ଶକ ତାଳି ଆସେ ନା, ଗୋଟେ କଳାକାର ପାଇଁ ସେଟା ସବୁ ମାନେ କହିହବ, ଇମାଜିନ୍ କରିହବନି ସେ ଖୁସି। ଆଉ ଯେ ତା ଭିତରେ ଗାଳି ବି ଆସେ, ଗାଳି ବି ଆମ ପାଇଁ ଆଶୀର୍ବାଦ। ଏମିତି ଗାଳି ଆଉ ତାଳି ଦେଉଥାନ୍ତୁ, ଆମେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଉ।
ସାରା ଓଡ଼ିଶା ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ ଏଥିପାଇଁ।
ଆଚ୍ଛା, ନିଧି, କେବେ ଏମିତି ଯେମିତି କହିଲେ କି ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟେଜରେ ରୁହନ୍ତି ବା ମାଇକ୍ରୋଫୋନ ଯେତେବେଳେ ଧରନ୍ତି, ଅଡିଏନ୍ସ ବେଳେ ବେଳେ ଏମିତି ବ୍ଲାଙ୍କେଟ ହେଇଯାଏ, ମାଇଣ୍ଡ କିଛି କାମ କରେନି, ବ୍ଲାଙ୍କ ହେଇଯାଏ, ଏମିତି ହେଇଛି?
ହଁ, ବହୁତ ଥର, ବହୁତ ଥର ହେଇଛି।
ଲିରିକ୍ସ କେବେ ଭୁଲି ଯାଇଛନ୍ତି?
ହଁ, ଲିରିକ୍ସ ଭୁଲି ଯାଇଛି।
କେମିତି ମ୍ୟାନେଜ କରନ୍ତି ସେଇ ଟାଇମରେ?
ଲିରିକ୍ସ ଭୁଲିଲେ ବି ଆମେ ଟିକେ ଆଉ କିଛି ଆଡ୍ କରିକି ସେଠି ତାକୁ ମ୍ୟାନେଜ କରିଦେଉ।
ମ୍ୟାନେଜ କରିଦିଅନ୍ତି। ଆଚ୍ଛା, ଏମିତି କେବେ ହେଇଛି କି ନାଇଁ ଆପଣଙ୍କ ଆଡୁ ଆପଣ 100% ଦେଇଥିବେ, ଚାହିଁଥିବେ କି ନାଇଁ ଲିରିକ୍ସ ଭୁଲ ହେଇଯାଇଛି, ବଟ୍ ତାକୁ ମ୍ୟାନେଜ କରିବା ପାଇଁ କିଛି ଅଡିଏନ୍ସ ମାନେ ଏମିତି ଥାଆନ୍ତି କି ବହୁତ ଗୀତ ଶୁଣନ୍ତି, ବହୁତ ଭଲରେ ଅବଜର୍ଭ କରନ୍ତି ସବୁ ଗୀତ, ତ କେବେ ସଜେସନ ଦେଇଛନ୍ତି କି ନାଇଁ ମ୍ୟାଡାମ, ସିଙ୍ଗିଂ ସରିଲା ପରେ କହିଦେବେ କି ନାଇଁ ଏଇ ଜିନିଷଟା ମ୍ୟାଡାମ, ଏଇ ଲାଇନଟା ଟିକେ ଭୁଲ ଅଛି ବା ସୁର ଟିକେ ଏପଟ ସେପଟ ଅଛି, ଏମିତି କେବେ ହେଇଛି?
ଅଡିଏନ୍ସ କେବେ କହିବେନି, ଅଡିଏନ୍ସ କହିବେନି, କିନ୍ତୁ ଆମର ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ସାଙ୍ଗରେ ଆମେ କାମ କରୁ, କଲିଗ ଅଛନ୍ତି, ସେମାନେ କୁହନ୍ତି। ଅଡିଏନ୍ସ କେବେ କହିବେନି। ଅଡିଏନ୍ସଠାରୁ ଆପଣ କେବେ ପାଇବେନି ଫିଡବ୍ୟାକ୍ ଯେ ଆପଣଙ୍କର ଏଇଟା ଭୁଲ ହେଇଥିଲା, କାରଣ ବହୁତ ଅଡିଏନ୍ସ ଅଛନ୍ତି ଯେଉଁମାନେ ଗୀତ ବିଷୟରେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତ ଅଡିଏନ୍ସ କେବେ ସେମିତି ଯଦି କ୍ଲୋଜ୍ କିଛି ଅଡିଏନ୍ସ ହେଲେ ଆପଣଙ୍କର, ଯେମିତି ଘର ଲୋକ ହେଲେ କି ମାନେ ନିଜର କିଛି ଆପଣାର କି ଲୋକ ହେଲେ, ତ ସେମାନେ କହିବେ।
ଆଜ୍ଞା ଆଜ୍ଞା
ଅଡିଏନ୍ସ ଠାରୁ କେବେ ମୁଁ ପାଇନି ସେ ଫିଡବ୍ୟାକ୍।
ଆଚ୍ଛା, ସିନିୟର ମାନେ ସବୁବେଳେ ଗାଇଡ କରିଛନ୍ତି ଆପଣଙ୍କୁ?
ସିଙ୍ଗର ମାନେ ଗାଇଡ୍ କରିଛନ୍ତି। ସିଙ୍ଗର ମାନେ ଆମ ସିନିୟର ଯେଉଁମାନେ ଅର୍ଗାନାଇଜର ମାନେ, ସେମାନେ ସବୁ ଗାଇଡ୍ କରିଛନ୍ତି।
ଆଚ୍ଛା, ସମସ୍ତେ କୁହନ୍ତି କି ସିଙ୍ଗର ସବୁବେଳେ ରିୟାଜ କରିବା ନିହାତି ଦରକାର। ଯଦି ଶିଖୁଛନ୍ତି ବା ଯୋଉ ଟାଇମରେ ପ୍ରୋଗ୍ରାମ କରୁଛନ୍ତି, ସେଇ ଟାଇମରେ ବୋଧେ ହୁଏତ ସିଙ୍ଗିଂ କରିବାକୁ, ରିୟାଜ କରିବାକୁ ଏତେ ସମୟ ମିଳେନି, ବଟ୍ କେତେ ସମୟ ରିୟାଜ କରନ୍ତି?
ରିଆଜ କରିବାକୁ ମୋତେ ଆକ୍ଚୁଆଲି ସମୟ ମିଳେନି। ସମୟ ହାଉସ୍ ୱାଇଫ୍, ଘରେ ଛୁଆ ପିଲା ସମସ୍ତେ ଅଛନ୍ତି, ଆଉ ପ୍ଲସ୍ ମୋ ପ୍ରଫେସନ୍, ତ ସବୁ ଦେଖିବା ପାଇଁ ହେଲେ ରାତି 2ଟାରେ ମୁଁ ଟିକେ ଗୀତ, ଯେଉଁ ଗୀତ ନୂଆ ଆସିଥାଏ ସେସବୁ ପ୍ରାକ୍ଟିସ୍ କରେ। ମାନେ ଷ୍ଟେଜରେ ତ ପରଫର୍ମାନ୍ସ କରିବାକୁ ପଡ଼ିବ ନା, ତେଣୁ ସେସବୁ ପ୍ରାକ୍ଟିସ୍ କରେ। କିନ୍ତୁ ରିଆଜ ଟିକେ ଦୂରରେ ଏବେ ରହିଯାଇଛି। ତଥାପି ବେଳେବେଳେ, ମାନେ ସବୁବେଳେ ହେଇପାରୁନି, ବେଳେବେଳେ, କାରଣ ଆମେ ତ ମାନେ ନାଇଟ୍ରେ ବହୁତ ସମୟ ଆସିକି କେତେବେଳେ 4ଟା 5ଟାରେ ଘରେ ପହଞ୍ଚୁ, ରିଆଜ କେତେବେଳେ କରିବୁ? ତ ସେଇଟା ନାଇଁ, ସେଇଟା କେତେବେଳେ କରିବୁ ନାହିଁ, ସେଇଟା ଏଇଟା କହିଲେ ବି ଭୁଲ, କରିବା କଥା ଯୋଉଟା କି ମୁଁ କରୁନି।
ନିହାତି ଭାବରେ ଯୋଉ ପ୍ରଫେସନରେ ଆପଣ ଅଛନ୍ତି ବା ଏଇ ପ୍ରଫେସନରେ ବୋଧେ ହୁଏତ ସବୁ ଜିନିଷ ମ୍ୟାନେଜ କରିହବ, ଟାଇମ ଗୋଟେ ନଥାଏ କି କୋଉ ଟାଇମରେ ଯିବାର ଅଛି, କୋଉ ଟାଇମରେ କଲ୍ ଟାଇମ ଅଛି, ପ୍ରୋଗ୍ରାମ କେତେବେଳେ ସରିବ, ଏସବୁ ଜିନିଷକୁ ନେଇକି କେବେ ମ୍ୟାନେଜ କରିବା ପ୍ରୋବ୍ଲେମ ହେଇଛି? ଯେମିତି କହିଲେ କି ଘରେ ସବୁ ଜିନିଷ ମ୍ୟାନେଜ କରିବାକୁ ପଡେ ଆପଣଙ୍କୁ, ବୋଧେ ହୁଏତ ଅନମ୍ୟାରିଡ ଟାଇମରେ ସବୁ ଜିନିଷ ମ୍ୟାନେଜ ହେଇପାରେ ବା ଆଡଜଷ୍ଟ କିଛି କରିନିଅନ୍ତି ପରିବାର ଲୋକ, କିନ୍ତୁ ଯେତେବେଳେ ମ୍ୟାରେଜ କରିସାରିଛନ୍ତି ତାପରେ ପରିବାର ଲୋକ ସେତିକି ସପୋର୍ଟ କରନ୍ତି, ମ୍ୟାନେଜ କରିବା ଇଜି ହୁଏ ଆପଣଙ୍କୁ?
ହଁ, ପରିବାର, ହଁ, ପରିବାର ସବୁ ସପୋର୍ଟ କରନ୍ତି। ମ୍ୟାନେଜ କରିବାକୁ ଇଜି ହୁଏ। କ'ଣ ଦେଖନ୍ତୁ, ଅନମ୍ୟାରିଡ୍ ହଉ ମ୍ୟାରିଡ୍ ହଉ, ସମସ୍ତଙ୍କର ଘରର କିଛି କାମ ଥାଏ, ଘର ବାହାର ହଉ କୌଣସି ନା କୌଣସି କାମ ଥାଏ। ସମସ୍ତେ ପ୍ରୋଗ୍ରାମ ସରିଯାଉ, ଜଲ୍ଦି ଆମେ ଘରକୁ ରେଷ୍ଟ କରିବୁ, ସକାଳେ ଆମର ଆମ ଡ୍ୟୁଟିରେ ଆମେ ଲାଗିବୁ। ତ ସେଇଟା ଗୋଟେ ଆମ ଭିତରେ ସବୁବେଳେ ଥାଏ, ଜଲ୍ଦି ଘରକୁ ଯିବା ଆଉ ଜଲ୍ଦି ପ୍ରୋଗ୍ରାମ ସରିବ, ଆଉ ପ୍ରୋଗ୍ରାମ ବି ଭଲ ହଉ। ସରିବ ମାନେ କ'ଣ, ଅଡିଏନ୍ସ ଅଛନ୍ତି, ଆମେ ଗୋଟେ ଗୀତ ଗାଉଥିବୁ, ଆଉ ଗୋଟେ, ଆଉ ଗୋଟେ, ଏମିତି ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଯାଏ।
ଆଉ ଗୋଟେ, ଆଜ୍ଞା।
ତାପରେ ଡିନର ସରିଲା, ଡିନର ସରିଲା ପରେ ଆସିଲା ବେଳକୁ ଘରକୁ ବହୁତ ଲେଟ୍ ହେଇଯାଇଥାଏ। ତ ସେଇ ଭିତରେ ଯୋଉ ଲେଟ୍ ଭିତରେ ଆମେ ଭାବୁଥାଉ ଟିକେ ଜଲ୍ଦି ହେଇଯାନ୍ତା। ଲେଡିଜ୍ ମାନେ ସ୍ପେଶାଲି ଭାବନ୍ତି ଟିକେ ଜଲ୍ଦି ହେଇଯାନ୍ତାନି, ଘରେ କାମ ଅଛି, ଘରେ କାମ ଅଛି। ଏଇଟା ଟିକେ ଲେଡିଜ୍ ମାନଙ୍କ ପାଇଁ ଟିକେ ବହୁତ କଷ୍ଟ ହେଇପଡ଼େ।
ଆଚ୍ଛା, ନର୍ମାଲି ଯେତେବେଳେ ଆଗରୁ ଜବ୍ କରୁଥିଲେ ଆପଣଙ୍କୁ ଗୋଟେ ଟାଇମ ସିଡ୍ୟୁଲ ଥିଲା କି ନାଇଁ ମର୍ଣ୍ଣିଂରେ ସବୁ କାମ ସାରିକି ଆପଣଙ୍କୁ ଟାଇମରେ ଅଫିସ ଯିବାର ଥିଲା, ବଟ୍ ଯେହେତୁ କ୍ୱିଟ୍ କରିସାରିଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ଲାଇନକୁ ଆପଣେଇଛନ୍ତି, ତ ନର୍ମାଲି ଏବେ ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହଉଛି?
ହଁ, ମର୍ଣ୍ଣିଂ ତ ସବୁବେଳେ ମାନେ କେତେବେଳେ ଲେଟ୍ ହେଇଯାଉଛି, 8ଟା 9ଟା ପାଖାପାଖି ଉଠିଯାଉ। ମାନେ ଯେତେବେଳେ ବହୁତ ଲେଟ୍ ନାଇଟ୍ରେ ଆସିଥିବି, 3ଟା 4ଟା ଆସିଥିବି, ଶୋଇବା ପ୍ରୋଗ୍ରାମ୍ ଥାଏ।
ହଁ, ପ୍ରୋଗ୍ରାମ ଥାଏ।
କେତେବେଳେ ଆସିକି ମର୍ଣ୍ଣିଂରୁ ପୁରା 6ଟାରେ ଆସିକି ଘରେ ପହଞ୍ଚିବି, ସେତେବେଳେ ଆଉ ଶୋଇବାକୁ ହବନି। ସେତେବେଳେ ମାନେ ଯାହା ମାନେ ଟିକେ କାମ କର, ତାପରେ ଯାଇ ଘର କାମ ସରିଲେ ଯାଇକି ଶୋଇବ। ତ ଏମିତି ହେଇଯାଏ। ମର୍ଣ୍ଣିଂ ଆମ ପାଇଁ କିଛି ନାହିଁ, ସବୁବେଳେ ମର୍ଣ୍ଣିଂଟା ତା ବାଟରେ, ଆମେ ଆମ ବାଟରେ।
ଆଚ୍ଛା, ସେଇ ଲାଇଫଟା ବହୁତ ଅଲଗା ଥାଏ, ଗୋଟେ ଟାଇମ ଟେବୁଲ ଥାଏ, ନାଇଁ ଆମକୁ 10 to 5 job କରିବାର ଅଛି, ଏଇ ଟାଇମରେ ଘରକୁ ଆସିବେ, ଏଇ ଟାଇମରେ ଯିବେ। ବଟ୍ ଯେତେବେଳେ ପ୍ରୋଗ୍ରାମ ଥାଏ, ଯେମିତି କହିଲେ ବାହାରକୁ ଯାଇଛନ୍ତି, ଆସିବା ଲେଟ୍ ହେଉଛି, ଏସବୁ ଜିନିଷ ଟାଇମର କିଛି ସିଡ୍ୟୁଲ ନଥାଏ, ଲାଇଫଟା ବହୁତ ଚେଞ୍ଜ ହେଇଯାଏ। ସଡନଲି ଆପଣ ଲାଇଫ ଯେତେବେଳେ ଚେଞ୍ଜ ହେଲା, ଯେତେବେଳେ ଭାବିଲେ କି ନାଇଁ ମୁଁ ଜବ୍ କ୍ୱିଟ୍ କରିକି ଏଇ ଲାଇନକୁ ଆପଣେଇବି, ଏଇ ଆକୁ ପ୍ରଫେସନ କରିବି, ମ୍ୟାନେଜ କରିବା କଷ୍ଟ ହେଇଛି ଆପଣଙ୍କ ପାଇଁ? ହେଲ୍ଥ ଇସ୍ୟୁଜ ହଉ ବା ରାତିରେ ପ୍ରୋଗ୍ରାମ କରିବା, ଟ୍ରାଭେଲ କରିବା।
ହଁ, ସେଇଟା ଗୋଟେ ଟାଇମ୍, ପରଫେକ୍ଟ ଟାଇମ୍ ଥାଏ 10ଟାରୁ 5ଟା କିମ୍ବା ହାର୍ଡ଼ଲି 6:30।
ଆଜ୍ଞା।
ଗୋଟେ ଲେଡ଼ିଜ୍ ପାଇଁ ସେ ପରଫେକ୍ଟ ଟାଇମ୍।
କିନ୍ତୁ ଏଇଟା ଆମର କିଛି ଟାଇମିଂ ନାହିଁ। କେତେବେଳେ 10ଟାରୁ ଘରୁ ବାହାରିଲୁ, କେତେବେଳେ 2ଟାରେ ଘରୁ ବାହାରିଲୁ। ଘରୁ ବାହାରିବା ଟାଇମ୍ ଗୋଟେ ଅଲଗା, ଘରେ ଏଣ୍ଟ୍ରି କରିବା ମାନେ ପହଞ୍ଚିବା ଗୋଟେ ଟାଇମ୍ ଗୋଟେ ଅଲଗା, ମାନେ ପୁରା ଏକ୍ଜିଟ୍ ଆଉ ଏଣ୍ଟ୍ରି ଆମର ଟିକେ ଅଲଗା ଅଲଗା ଟାଇମ୍।
ପହଞ୍ଚିବା ଟାଇମ୍।
ତେଣୁ ମ୍ୟାନେଜ୍ ତ ନିଶ୍ଚୟ। ଟ୍ରାଭେଲିଂ ବହୁତ ଦୂର ବି, କେତେବେଳେ କୋରାପୁଟ, କେତେବେଳେ ବାଲେଶ୍ୱର, କେତେବେଳେ ରାଉରକେଲା, ତେଣୁ ଓଡ଼ିଶା ବାହାରକୁ ବି ଟ୍ରାଭେଲିଂ ତ ପଡ଼ୁଛି ଆଉ ହେଲ୍ଥ ଇସ୍ୟୁ ବି ହେଉଛି।
କେବେ ରିଗ୍ରେଟ୍ କରିଛନ୍ତି କି ନାଇଁ, ସେ ପ୍ରଫେସନ ଠିକ ଥିଲା ମୋ ପାଇଁ?
ନା, ରିଗ୍ରେଟ୍ କେବେ କରିନି। ମୁଁ ଖୁସି ଅଛି ମୋ ପ୍ରଫେସନରେ, ବହୁତ ଖୁସି ଅଛି।
ଆଚ୍ଛା, ନିହାତି ସେଇ ଜିନିଷଟା କରିବା ନିହାତି ଦରକାର ଯୋଉଟା ଆମକୁ ସବୁବେଳେ ଖୁସି ଦିଏ, କାରଣ ସେଇ ଲାଇଫରେ ସେଇ ଜିନିଷ କଲେ ବା ସେଇ କାମ କଲେ ଆମେ ଷ୍ଟ୍ରେସଟା ଜାଣିପାରୁନା, ବା ଯେତେ ବି ହର୍ଡଲ୍ସ ଆସୁ, ଯେତେ ବି ପ୍ରୋବ୍ଲେମ ହଉ, ଯେତେ ବି ଇସ୍ୟୁ ହଉ, ତ ଆମେ ବହୁତ ଲାଇଟଲି ସେଇ ସବୁ ଜିନିଷକୁ ରିସିଭ୍ କରୁ ଆଉ ବହୁତ ଆଗକୁ ବହୁତ ସୁନ୍ଦର ଭାବରେ ସେଇ ଜିନିଷକୁ ବୋଧେ ନେଇକି ଯାଉ, କାମ ମଧ୍ୟ ବହୁତ ଭଲରେ କରୁ। ମ୍ୟୁଜିକରେ ଯେତେବେଳେ ଜାଣିଲେ କି ନାଇଁ, ଯେମିତି କୁହନ୍ତି ବହୁତ ସାରା କମ୍ପିଟିସନ ଥାଏ କି ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ଆଜିକା ଟାଇମରେ ବହୁତ ଛୋଟ ଛୋଟ ପିଲା ହୁଅନ୍ତୁ, ରିଆଲିଟି ଶୋ ହଉ, ଏସବୁ ଜିନିଷ ବହୁତ ସାରା ପ୍ଲାଟଫର୍ମ ଅଛି। ଫାର୍ଷ୍ଟ ଷ୍ଟାର୍ଟିଂରୁ ବୋଧେ ଯେତିକି କିଛି ପ୍ଲାଟଫର୍ମ ନଥିଲା, ଆଜି ବହୁତ ସାରା ପ୍ଲାଟଫର୍ମ ଅଛି, ପିଲାମାନେ ବହୁତ ଟାଇପ୍ର ଗୀତ ଗାଇ ପାରୁଛନ୍ତି, ସବୁ ଜିନିଷ ଆଭେଲେବଲ୍ ଅଛି। ତ ସେଇ ଟାଇମ୍ରେ ଯେତେବେଳେ ଆପଣ ଜାଣିଲେ କି ନାଇଁ, ମୁଁ କ୍ୱିଟ୍ କରିକି ଆଜ୍ ଏ ସିଙ୍ଗର ହିସାବରେ ପ୍ରଫେସନକୁ ବାଛିବି, ତ ଟଫ୍ ହେଇଛି ଆପଣଙ୍କ ପାଇଁ ୱିଦାଉଟ୍ ଯେମିତି ଟ୍ରେନିଂ ନ ନେଇକି?
ହଁ, ଟ୍ରେନିଂ ନ ନେଲେ ତ ବହୁତ ଟଫ୍ ହିଁ ହେବ ନିଶ୍ଚିନ୍ତ। ବହୁତ ମାନେ ଅଛନ୍ତି, କମ୍ପିଟିସନ୍ ବହୁତ ଅଛି ନା, ପଛରେ କମ୍ପିଟିସନ୍ ଅଛି। ପ୍ରୋଗ୍ରାମ ପାଇଁ ଯଦି ବେଶୀ ପ୍ରୋଗ୍ରାମ ଜଣେ କରିଦେଲା, ସେଥିପାଇଁ ବି କମ୍ପିଟିସନ୍ ପଛରେ ରହୁଛି। ସବୁ ସେକ୍ଟରରେ ଅଛି କମ୍ପିଟିସନ୍ ଅଛି ଆଉ ପ୍ରୋବ୍ଲେମ୍ ବି ଅଛି, ମାନେ ସବୁକୁ ସଲ୍ଭ କରିକି ସେଟା ଚଳିବାକୁ ପଡ଼ିବ ନିଶ୍ଚିନ୍ତ।
ଆଚ୍ଛା, ଏବେ ଘରେ କେତେ ସପୋର୍ଟ କରୁଛନ୍ତି? ଯେମିତି କି ପିଲାବେଳୁ ହୁଏତ ସେତିକି ସପୋର୍ଟ ପାଇଥିଲେ ହୁଏତ ଆଉ ଆହୁରି ଆଗକୁ କିଛି କରିପାରିଥାନ୍ତେ।
ଘରେ ଏବେ ବହୁତ ସପୋର୍ଟ ଅଛି।
ଘରେ ଯେତେବେଳେ ଯାଆନ୍ତି କୁହନ୍ତି କି ନାଇଁ, ଆରେ ଏଇ ଗୀତଟା ଗାଇବା ପାଇଁ, ସେଇ ଗୀତ ଗାଇବା ପାଇଁ? କାରଣ ନର୍ମାଲି ଏମିତି ହୁଏ କି ଯୋଉମାନେ ଆର୍ଟିଷ୍ଟ ଥାଆନ୍ତି ତ ସେମାନେ କୁହନ୍ତି କି ଆରେ ଆମ ଝିଅ ଆସିଛି ଏଇ ଗୀତ ଗାଇବା ପାଇଁ, କି କୌଣସି ରିଲେଟିଭ୍ସ ହୁଅନ୍ତୁ।
ଘରେ ବାପା କୁହନ୍ତି ଗୋଟେ ଗୀତ ଗାଇବା ପାଇଁ, ଭଜନ ଗୋଟେ, କାହିଁ ରାମ କାହିଁ ରାମ, ସେଇଟା ବାପାଙ୍କର ଟିକେ ବହୁତ ଫେମସ୍। ସେ ମୋତେ କୁହନ୍ତି ଯେ ତୁ ମୋ ସାମ୍ନାରେ କଲେ ସେ ଗୀତଟା ଗା। ଆଉ ମୋ ବଡ଼ ଭାଇ ଗୋଟେ କୁହନ୍ତି, ତୁଝେ ଚାହା ରବ ସେ ବି ଜ୍ୟାଦା, ଏଇ ଗୀତଟା କେତେବେଳେ ଟିକେ ମୋ ସାମ୍ନାରେ ଗାଇବ। କିନ୍ତୁ ସେମିତି ସୁଯୋଗ ଆସିନି।
ଆଚ୍ଛା, ନିହାତି ଆଜି ଡେଡିକେଟ୍ କରିବା ପାଇଁ ଚାହିଁବେ ସେ ଗୀତଟି?
କୋଉଟା, ଭଜନ ନା
ଆପଣଙ୍କ ଚଏସ୍?
ମୁଁ ତ ଭଜନ ଦିଟା ଗାଇ ସାରିଲିଣି। ତ ବଡ଼ ଭାଇଙ୍କର ଗୋଟେ ଚଏସ୍ରେ ସେଟା ଟିକେ ଗାଇଦେବି।
ନିହାତି।
तुझे चाहा रब से भी ज्यादा, तुझे चाहा रब से भी ज्यादा, फिर भी ना तुझे पा सके, रह तेरे दिल में मगर तेरी धड़कन तक ना जा सके, जुड़ के भी टूटे रहे इस दिल के शोर वे, किसी को सुनाओ जाके टूटे दिल के शोर वे। माही वे मोहब्बतां सच्चियां ने मंगदा नसीबा कुछ और, ओ माही वे मोहब्बतां सच्चियां ने मंगदा नसीबा कुछ और, माही वे माही वे माही वे।
ବାह, ବହୁତ ହି ସୁନ୍ଦର। ଅଡିଏନ୍ସ ମାନେ କୋଉ ଗୀତଟି ବେଶୀ ଡିମାଣ୍ଡ କରନ୍ତି କି ଆପଣଙ୍କ ଭଏସରେ ଶୁଣିବା ପାଇଁ, ବା ଆପଣଙ୍କୁ ଲାଗେ କି ନାଇଁ ଏଇ ଗୀତଟି ମୋ ଜୋନ୍ର? କାରଣ ସବୁ ସିଙ୍ଗର ମାନଙ୍କ ଗୋଟେ କମ୍ଫର୍ଟ ଜୋନ୍ ଥାଏ। କାହାକୁ ରୋମାଣ୍ଟିକ ପ୍ୟାଟର୍ନ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ସ୍ୟାଡ୍ ସଙ୍ଗ, କାହାକୁ ମେଲୋଡିୟସ୍ ଗୀତ ଗାଇବାକୁ ଭଲ ଲାଗେ। ଅଡିଏନ୍ସ ମାନେ ବି ତାଙ୍କ ଭଏସରେ ସେଇ ଗୀତଟି ଶୁଣିବାକୁ ଭଲ ପାଆନ୍ତି।
ମୋର ଆକ୍ଚୁଆଲି ପସନ୍ଦ କ୍ଲାସିକାଲ। କିନ୍ତୁ ଏବେର ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ନେଇକି କ୍ଲାସିକାଲ ସଙ୍ଗ ବହୁତ କମ୍ ଯାଉଛି ଷ୍ଟେଜରେ। ଗୋଟେ ଭଜନ ଧରନ୍ତୁ, ଜଣେ ସିଙ୍ଗର ଭଜନ ଗାଉଛନ୍ତି, ଅଡ଼ିଏନ୍ସ ଆସିବେ, ସମ୍ବଲପୁରୀ ଦିଅ, ଭଜନ ଚାଲିବନି।
ତାଙ୍କ ମୁଡ୍ ଅନୁସାରେ।
ତାଙ୍କ ମୁଡ୍ ଅନୁସାରେ। ତ ସମ୍ବଲପୁରୀଟା ବେଶୀ ଟ୍ରେଣ୍ଡରେ ଚାଲିଛି ଏବେ। କ୍ଲାସିକାଲ ଯାଉଛି ବହୁତ, ରିସେପସନ୍ ବଗେରା ପ୍ରୋଗ୍ରାମରେ ଯାଉଛି, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଯୋଉଟା ରହିଲା ସେଠି ଆମେ କ୍ଲାସିକାଲ ବେଶୀ ଦେଇପାରୁନୁ।
ଆଚ୍ଛା, ସମ୍ବଲପୁରୀ।
ସମ୍ବଲପୁରୀରେ ବେଶୀ ଚାଲିଛି।
ଆପଣ ଏନ୍ଜୟ କରନ୍ତି, କାରଣ ସମ୍ବଲପୁରୀ ରିଦିମ୍ ବହୁତ ଅଲଗା ଥାଏ ଯେ ଜଣେ ଆର୍ଟିଷ୍ଟ ଯଦି ସେତିକି ଏନ୍ଜୟ ନ କରିଛି ସେ ଗୀତରେ, ଆଉ ଅଡିଏନ୍ସ ମାନେ ବି ସେତିକି କନେକ୍ଟ କରିପାରିବେନି।
ନିଶ୍ଚୟ ବହୁତ ଏନ୍ଜୟ କରନ୍ତୁ। ସମ୍ବଲପୁରୀ ସଙ୍ଗ ହେଲା ମାନେ ସେ ରିଦିମରେ ଆପଣ ନିଜର ନିଜ ଗୋଡ଼ ଉଠିଯିବ, ଆପେ ଉଠିଯିବ। ଆଉ ଦର୍ଶକ ବି ଏନ୍ଜୟ କଲେ, ଦର୍ଶକ ଯଦି ଆମ ସାଥ ଦେଲେ ନା, ଆମେ ନିଶ୍ଚୟ ଏନ୍ଜୟ କରିବୁ।
କୋଉ ଗୀତଟା ଆପଣଙ୍କୁ ବେଶୀ ଫେଭରେଟ୍ ସମ୍ବଲପୁରୀ ଗୀତ, ଯୋଉଟା କି ଆପଣ ବି ଝୁମନ୍ତି, ଦର୍ଶକମାନେ ବି ଯେତେବେଳେ ଶୁଣନ୍ତି ଆପଣଙ୍କ ଭଏସରେ ସେମାନେ ବି ଝୁମନ୍ତି?
ମତେ ଗୀତଟା ସମ୍ବଲପୁରରେ ଗୋଟେ ଅଛି, ଏବେ ରିସେଣ୍ଟଲି ଗୋଟେ ରସ ଜାମୁଡାଳି ଗୋଟେ ଗୀତ ଅଛି।
ଆଜ୍ଞା।
ସେଇ ଗୀତଟା ମୁଁ ବେଶୀ ଭଲରେ ଗାଏ, ଟିକେ ଭଲରେ ନାହିଁ, ମାନେ ଗାଇବାକୁ ଚେଷ୍ଟା କରେ, 80% ଦିଏ ସେଇ ଗୀତ।
ଆଚ୍ଛା, ଆମେ ବି ଶୁଣିବା ପାଇଁ ଚାହିଁବୁ ସେ ଗୀତଟି, କିଛି ଲାଇନ୍ସ ଯଦି ମନେ ଅଛି। ଆଜ୍ଞା।
ଲହରୀ ନାନୀ ମୁଇଁ ଲହରୀ ଲତା ମୋର ଲାଜେ ସଜେଇ ହେଲି ରେ, ଚାଖି ଚାହାନି ମୋର ଗଜ ମୁକୁତା ମହ ମହ ବସି ଗଲି ରେ, ଏ ରସ ଜାମୁଣ୍ଡାଲି ହାୟ ଏ ରସ ଜାମୁଣ୍ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗ ଜୁଲି, ରସ ଜାମୁଣ୍ଡାଲି ରେ ରସ ଜାମୁଣ୍ଡାଲି। କିଛି ଲିରିକ୍ସ ମନେ ପଡୁନି, କ୍ଷମା କରିଦେବେ, କାରଣ ମୁଁ ଟିକେ ୱିକନେସ୍ ମୋର ଲିରିକ୍ସ ପ୍ରତି। ମୁଁ ଟିକେ ଲିରିକ୍ସ ଟିକେ ଫ୍ରଣ୍ଟ ରହିବା ଦରକାର।
ଆଚ୍ଛା, ନିହାତି ନର୍ମାଲି ବି, କାରଣ ବହୁତ ସାରା ଗୀତ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଗାଇବାକୁ ପଡେ, ଯେମିତି କହିଲେ କି ସଡନ ଯଦି ଆପଣ ଗୋଟେ ପୁରୁଣା ଗୀତ ଗାଉଛନ୍ତି ରୋମାଣ୍ଟିକ ପ୍ୟାଟର୍ନ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁଡ ସୁଇଚ୍ କରିକି ଆପଣଙ୍କୁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଇବାର ଅଛି, ସମ୍ବଲପୁରୀ ଗୀତ ଗାଇବାର ଅଛି, ତ ଲାଙ୍ଗୁଏଜ ବି ବହୁତ ସାରା ପ୍ରୋବ୍ଲେମ ହୁଏ, ତ ଲିରିକ୍ସ ବି ନର୍ମାଲି ମନେ ରହିବା କଷ୍ଟ ଟିକେ।
କଷ୍ଟ ରହେ।
ଆଚ୍ଛା, କୋଉ ଟାଇମରେ ବେଶୀ ଏନ୍ଜୟ କରନ୍ତି ଆପଣ? ଯେତେବେଳେ ଲାଇଫରେ ଯେତେବେଳେ କନସର୍ଟ କରନ୍ତି, ଯେତେବେଳେ ଡାଇରେକ୍ଟ ଅଡିଏନ୍ସଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ କରନ୍ତି, ନା ଯେତେବେଳେ ଷ୍ଟୁଡିଓରେ ଯେତେବେଳେ ଗୀତ ଗାଆନ୍ତି?
ନାଇଁ, ବେଶୀ ଲାଇଭ୍, ମାନେ ଲାଇଭ୍ ଯେତେବେଳେ ମୁଁ କଲେଜ ପ୍ରୋଗ୍ରାମ ବହୁତ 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 ଏନ୍ଜୟ କରୁ, ଆଉ ପିଲା ବି ବହୁତ ଏନ୍ଜୟ କରନ୍ତି।
ଆପଣଙ୍କ ମନେ ପଡେ ଯେତେବେଳେ କଲେଜରେ ଯେତେବେଳେ ଷ୍ଟେଜରେ ଯେତେବେଳେ ଆପଣ ଯେତେବେଳେ ଗୀତ ଗାଆନ୍ତି, ସେ ଟାଇମ ମନେ ପଡେ କି ନାଇଁ ଆପଣଙ୍କ କଲେଜ ଟାଇମ କଥା?
ସେଇଟା ଗୀତ ଗାଇବା ସେ ଅଲଗା ଥିଲା। ସେତେବେଳେ ଆମେ ଗୀତ ଗାଉ ନା, ସେତେବେଳେ ଆମେ ଡରୁ ଡରି ଗୀତ ଗାଉ, ଆମେ ଅଡିଏନ୍ସକୁ ମାନେ ଏଣ୍ଟରଟେନମେଣ୍ଟ କରିପାରୁନା। କିନ୍ତୁ ଏବେ ଆମର ଡର ନାହିଁ, ଏବେ ସେମାନେ ଆମକୁ ମାନେ ଆମେ ଯୋଉ ଗୀତ ଗାଉ ସେମାନେ ଝୁମୁଛନ୍ତି, ଯେକୌଣସି ଗୀତ। କଲେଜ ପ୍ରୋଗ୍ରାମଟା ବହୁତ ମାନେ ଗୋଟେ ନିଆରା।
ଆଚ୍ଛା, ସେଇ ଟାଇମରେ ଫିଲ୍ କରନ୍ତି କି ଫରକ କି ନାଇଁ? ସେଇ ଟାଇମରେ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଯେମିତି କହିଲେ ଟିକେ ଡରି ଡରି ହଉ ସବୁ ଜିନିଷ, ଆଉ ଆଜିକା ଟାଇମରେ ଯୋଉ କଲେଜରେ ଯୋଉ ପିଲାମାନେ, ଆଜିକା ଜେନେରେସନ ଯଦି ଆମେ କହିବା, ଫରକ ଫିଲ୍ କରନ୍ତି ନାଇଁ? କେତେ ଏନ୍ଜୟ କରୁଛନ୍ତି, ନର୍ମାଲି କିଛି ଚେଞ୍ଜ ହେଇଛି?
ହଁ, ଚେଞ୍ଜ ତ ବହୁତ ହେଇଛି। ଆମେ ଯଦି ବା କୌଣସି ମାନେ ପ୍ରୋଗ୍ରାମ ହୁଏ କଲେଜରେ ବା ସ୍କୁଲରେ, ତ ଆମେ ଫ୍ରଣ୍ଟକୁ ଯିବା ପାଇଁ ଆମକୁ ଆଲାଉ ନଥାଏ। ଉଠିକି ନାଚି ପାରିବନି, ବସିକି ବସିକି ଦେଖିବ ନାଚିବା। ଏବେ ପିଲା ଆଉ ନା, ସେ ପୁରା ଆମ ଷ୍ଟେଜ ଉପରକୁ ପଳଉଛନ୍ତି, ଆମ ପାଖକୁ ପଳଉଛନ୍ତି, ଷ୍ଟେଜ ପାଖକୁ ପଳଉଛନ୍ତି।
ଆଚ୍ଛା, ନିହାତି ଭାବେ କି ସେ ଗୋଟେ ଦିନ ହିଁ ଏନ୍ଜୟ କରିବାର ସୁଯୋଗ ମିଳିଛି।
ତାଙ୍କୁ ସେ ଗୋଟେ ଦିନ ପାଇଁ ତାଙ୍କୁ ଆଲାଉ ଥାଏ, ଟିଚର ମାନେ ବି ଆଲାଉ କରିଥାନ୍ତି ଯେ ହଁ, ଆପଣ ଗୋଟେ ଦିନ ପୁରା ଏନ୍ଜୟ କରନ୍ତୁ ଲାଇଫ।
ଆଚ୍ଛା, ନିହାତି ସେଇଟା ବି କରିବା ନିହାତି ଦରକାର, କିନ୍ତୁ କାହାକୁ କିଛି ଯେମିତି ହ୍ୟାମ୍ପର ନ ହଉ, ନିଜେ ନିଜ ମ୍ୟୁଜିକ ଏନ୍ଜୟ କରନ୍ତୁ ବା ସେଟାକୁ ଏନ୍ଜୟ କରନ୍ତୁ। ନର୍ମାଲି ଏମିତି ବହୁତ ସାରା ଷ୍ଟେଜ ଆପଣ ସେୟାର କରିଛନ୍ତି, ଏମିତି କିଛି ମେମୋରେବଲ ଡେ ଅଛି ଆପଣଙ୍କର କି ନାଇଁ ବହୁତ ଭଲ ପାଇବା ମିଳିଥିବ, ଏମିତି ବହୁତ ସାରା ପ୍ରୋଗ୍ରାମ କରିଥିବେ ବା ସେଠିକାର ଏମିତି ଥିବ କି ନାଇଁ କୋଉ ଗୀତକୁ ନେଇକି ହଉ ବା କୌଣସି ସିଚୁଏସନକୁ ନେଇକି ହଉ, ବହୁତ ମେମୋରେବଲ ଆପଣଙ୍କ ପାଇଁ?
ହଁ, ମାନେ ମୁଁ କର୍ପୋରେଟ୍ ପ୍ରୋଗ୍ରାମ କରେ, ସେଠି ବି ବହୁତ ମେମୋରେବଲ ଜଣେ ଅଛନ୍ତି, ଅନୁଗୁଳ ଜଣେ ଭାଇ ଅଛନ୍ତି, ସେ ତାଙ୍କର ମିସେସ୍, ମାନେ ତାଙ୍କର ଅଫିସର ସବୁ ଷ୍ଟାଫ୍ ମାନେ, ସେଠି ବି ସେମାନେ ମୋତେ ବହୁତ ଲାଇକ୍ କରନ୍ତି, ଆଉ ତାଙ୍କର ଯେତେ ପ୍ରୋଗ୍ରାମ ମୋତେ ହିଁ ଡାକନ୍ତି, ତେଣୁ ସେଇଟା ଗୋଟେ ମେମୋରେବଲ୍। ଆଉ କଲେଜରେ ପ୍ରୋଗ୍ରାମ ଗୁଡ଼ା କଲେ ପିଲାମାନେ ବହୁତ ବହୁତ କୋଅପରେଟିଭ ଥାନ୍ତି, ମାନେ ବହୁତ ସାଥ ଦିଅନ୍ତି, ଆଉ ସେମାନେ ବହୁତ ଲାଇକ୍ କରନ୍ତି। ମାନେ ଜଣେ ସିଙ୍ଗର ଆସୁଛନ୍ତି ତାଙ୍କୁ, ମାନେ ଆମର ପ୍ରେଷ୍ଟିଜଟା ସେଠି ବହୁତ ଉପରେ, ସିଙ୍ଗରଙ୍କ ପ୍ରେଷ୍ଟିଜ କଲେଜରେ ବହୁତ ଉପରେ, ସେଇଟା ଭଲ ଲାଗେ।
ନିହାତି ଆର୍ଟିଷ୍ଟକୁ ବୁଝନ୍ତି ସେମାନେ, ତାଙ୍କ ଟ୍ୟାଲେଣ୍ଟକୁ ବୁଝନ୍ତି, ଅନେକ ଭଲ ପାଇବା ଦିଅନ୍ତି।
ଆର୍ଟିଷ୍ଟକୁ ବୁଝନ୍ତି।
ଯେମିତି ଷ୍ଟାର୍ଟିଂରୁ ଆମେ କୌଣସି ଜିନିଷ ଜାଣିନଥାଉ, ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଲାଭ କରିନାହାନ୍ତି, ଟେକ୍ନିକାଲି କିଛି କିଛି ଜିନିଷ ଶିଖିଛନ୍ତି, ଗୀତ ଗାଉ ଗାଉ ଶିଖିଛନ୍ତି ଏସବୁ ଜିନିଷକୁ ନେଇକି?
ହଁ, ମୁଁ ଫାଷ୍ଟ ତ କିଛି ତ ମୁଁ ଗୀତ ଶିଖି ନାହିଁ, କିନ୍ତୁ ମୁଁ ଗାଉ ଗାଉ ଏବେ ବହୁତ କିଛି ଶିଖି।
ରିସର୍ଚ୍ଚ କରନ୍ତି ସବୁ ଗୀତକୁ ନେଇକି, କୋଉ ରାଗ ଗାଇବା ଦରକାର, କୋଉ ସ୍କେଲରେ ରହିବା ଦରକାର।
Research, ହଁ, research କରେ ନିଶ୍ଚିନ୍ତ।
ତ ନର୍ମାଲ ଯେତେବେଳେ ରିଆଜ କରନ୍ତି ବା ଯେତେବେଳେ ଶିଖନ୍ତି ଯୋଉମାନେ, ତ ସେମାନଙ୍କୁ ସାର୍ ହୁଅନ୍ତୁ ବା ସିନିୟର ମାନେ ଗାଇଡ କରିଦିଅନ୍ତି କି ତମ ଭଏସ, ତମ ପିଚ୍ ବା ଏଇ ସ୍କେଲରେ ଯାଉଛି।
କିନ୍ତୁ ଯେତେବେଳେ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ପଡ଼େ ନିଜ ଭଏସକୁ ନେଇକି, ତ ଆମକୁ ଟିକେ ରିସର୍ଚ୍ଚ କରିବାକୁ ଟିକେ କଷ୍ଟ ହୁଏ। ଜାଣିନଥାଉ କୋଉ ସ୍କେଲରେ ବା କୋଉ ପିଚ୍ରେ ଗାଇଲେ ଆମ ଭଏସ କ୍ରାକ୍ ହବନି, ଆମେ ଠିକରେ ସୁର ଦେଇପାରିବା, ସୁରକୁ ଆଗକୁ ମାନେ ଗୋଟେ ମେଣ୍ଟେନ୍ କରି ରଖିପାରିବା।
ମୁଁ କହିବି ଯେ ମୁଁ ମାନେ ସ୍କେଲ୍ ବିଷୟରେ ଏତେ ନଲେଜ ମୋର ନାହିଁ, କିନ୍ତୁ ମୁଁ ମାନୁଆଲ ପ୍ରୋଗ୍ରାମ, ମାନେ ଯୋଉଟା ଲାଇଭ୍ ପ୍ରୋଗ୍ରାମ ରହେ, ମୁଁ ଧରିଦିଏ, ଗାଇଦିଏ। ମାନେ ଗଡ୍ ଗିଫ୍ଟେଡ୍ ଯୋଉଟା କୁହନ୍ତି, ଭଗବାନ ମୋ ମା ସରସ୍ୱତୀ ମୋ କଣ୍ଠରେ ଅଛନ୍ତି, ମୁଁ ଧରେଇଦିଏ, ମୋର ପ୍ରୋବ୍ଲେମ୍ ହୁଏନି। ମୋର ଭଏସଟା କୋଉ ସ୍କେଲ୍ ଯାଏ ମୁଁ ନିଜେ ଆଜି ଜାଣିନି, କିନ୍ତୁ ଗୀତଟା ଅରିଜିନାଲ ସ୍କେଲରେ ମୁଁ ଧରେଇବି। ମୋତେ ଅରିଜିନାଲ ସ୍କେଲ୍ ଦରକାର, ଟିକେ ଏପଟ ସେପଟ ହେଲେ ମୋର ଭୁଲ ଭାଲ ହେଇଯିବ। ଷ୍ଟେଜରେ ମୋତେ ଅରିଜିନାଲ ଯୋଉ ଗୀତଟା ମୁଁ ମାନେ ଉଠେଇଛି, ଗାଇବା ପାଇଁ ମୁଁ ପ୍ରିପେୟାର ହେଇଛି, ସେଇ ଗୀତର ଅରିଜିନାଲ ସ୍କେଲ୍ ମୋତେ ଷ୍ଟେଜରେ ଦରକାର। ମୁଁ ମ୍ୟୁଜିସିଆନକୁ କହିବି ଯେ ଏଇ ଗୀତଟା ଅରିଜିନାଲ ସ୍କେଲଟା ବି, ମୁଁ ସ୍କେଲ୍ ଯଦି ଜାଣିଥିବି ତାଙ୍କୁ କହିବି, ନ ଜାଣିଥିଲେ ତାଙ୍କୁ ଟିକେ ଶୁଣେଇଦେବି ଯେ ଆପଣ ଟିକେ ଶୁଣେଇକି ମୋତେ
ସେ ସ୍କେଲରେ ଗୀତ ଗାଆନ୍ତି।
ବାସ୍।
ନର୍ମାଲି ଏମିତି ହେଇଛି କି ନାଇଁ, ସ୍କେଲ ଟିକେ ହାଇ ହେଇଥିବ ବା ଟିକେ ଲୋ ହେଇଥିବ, ଆପଣଙ୍କୁ ମ୍ୟାନେଜ କରିକି ଗାଇବାକୁ ପଡିଛି?
ହଁ, ବହୁତ ବହୁତ ଥର ହେଇଛି। ଗୋଟେ ହିନ୍ଦୀ ଏ ସମା, ସେଇଟା ମୁଁ ନିଜେ ସେ ସ୍କେଲଟା ଜାଣିନଥିଲି, ଗୋଟେ ଜାଗାରେ ଫରମାଇଶ ଥିଲା। ତ ସେଠି ଟିକେ ମାନେ
ଇନଷ୍ଟାଣ୍ଟ ବି ଏମିତି ବି ବହୁତ ଜାଗାରେ ହୁଏ, ଯେମିତି କହିଲେ କି ଫରମାଇଶ।
ଫରମାଇଶ,
ବୋଧେ ହୁଏତ ସେ ଗୀତ ଆପଣ ଶୁଣି ନଥିବେ, ଶୁଣିଥିବେ, ହୁଏତ ସେ ଗୀତ ଏତେ ଶିଖି ନଥିବେ, ଜାଣିନଥିବେ, ପ୍ରାକ୍ଟିସ କରିନଥିବେ। ନର୍ମାଲି ଆପଣଙ୍କୁ ସଡନ ଗାଇବାକୁ ପଡିଥିବ, କାରଣ ଅଡିଏନ୍ସ ମାନଙ୍କର ସେଇ ଟାଇମରେ ତାଙ୍କ ମୁଡ ଉପରେ ଡିପେଣ୍ଡ କରେ କି ଆପଣଙ୍କ ଭଏସରେ କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ହିନ୍ଦୀ ହଉ, ଓଡ଼ିଆ ହଉ, ଅଲଗା ଗୀତ। ଏମିତି ହେଇଛି କି ନାଇଁ ସଡନ ଡାଇରେକ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିଛନ୍ତି ଲିରିକ୍ସ ଆଉ ଗାଇଛନ୍ତି?
ହଁ, ଡାଇରେକ୍ଟ ମାନେ ଏମିତି ବି ସିଚୁଏସନ୍ ଆସିଛି, ମାନେ ଆଜି ଗୋଟେ ଗୀତ ରିଲିଜ ହେଇଛି, କାଲି ଆମେ ପ୍ରୋଗ୍ରାମ କରୁଛୁ, ସେଠି କହିବେ ସେଟା ଗାଇବା ପାଇଁ। ମାନେ ସଡନଲି ଆଉ ଜଣେ ଗୀତ ଦେବା, ମାନେ ଷ୍ଟେଜରେ ଗୀତ ଦେବା ବେଳେ ଆମେ ସେପଟେ ଗୀତଟା ଶୁଣିବୁ, ଇୟରକର୍ଡ ହଉ କିମ୍ବା ଏମିତି ଫୋନରେ ହଉ, ଶୁଣିବୁ, ସେଟାକୁ ସାଙ୍ଗେ ସାଙ୍ଗେ ରିସେଣ୍ଟ, ମାନେ ରିସେଣ୍ଟ ଉଠେଇବୁ, ରିସେଣ୍ଟ ଗାଇବୁ, ମାନେ 10 ମିନିଟର ଫରକ। ମାନେ ଗାଇବାକୁ ପଡିବ, ଫରମାଇଶ ଅଛି ମାନେ।
ଡର ଲାଗେନି କି ନାଇଁ ସାଙ୍ଗେ ସାଙ୍ଗେ ଗୀତ ଗାଇ ଜାଣିନି, ଇନଷ୍ଟ୍ରୁମେଣ୍ଟ ସହିତ କାଳେ ଭୁଲ ଭାଲ ହେଇଗଲେ, ରିଦିମ ଜାଣି ଜଣା ପଡେ?
ନାଇଁ, ଏ ବହୁତ ଆଉ ବହୁତ ଆମର ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ଯୋଉମାନେ ଅଛନ୍ତି, ବହୁତ ଭଲ ବି ଅଛନ୍ତି। ଏମକେ ବି ସେମାନେ ଭଲ, ବହୁତ ଭଲ ଭାବେ ବଜେଇ ଦିଅନ୍ତି। ଓରିଜିନାଲ ନହେଲେ ବି ଭଲ ଏମକେ ବଜେଇ ଦିଅନ୍ତି। ଆପଣ ସେଥିରେ ପଳେଇବ ଗୀତ, ଜାଣିପାରିବେନି।
ଆଚ୍ଛା, ଗୋଟେ ଟିମ୍ ୱାର୍କ ଯେମିତି କୁହନ୍ତି।
ଟିମ୍ ୱାର୍କ।
ତ ସବୁ ଜିନିଷ ମ୍ୟାନେଜ କରିକି, ଆର୍ଟିଷ୍ଟକୁ ସପୋର୍ଟ କରିକି ନେବାକୁ ଯେତେବେଳେ ହୁଏ, ଗୋଟେ ଟିମ୍ ୱାର୍କ ହିଁ ସବୁବେଳେ ବହୁତ ଭଲ କାମ କରନ୍ତି।
ଭଲ ଥାଏ।
ବୋଧେ ହୁଏତ ଯେମିତି କହିଲେ, ଷ୍ଟେଜରେ ସପୋର୍ଟ କରିବାକୁ ବହୁତ ସାରା ଲୋକ ଅଛନ୍ତି, ସିନିୟର୍ସ ମାନେ ହୁଅନ୍ତୁ, ଅର୍ଗାନାଇଜେସନ ମାନେ ହୁଅନ୍ତୁ, ଇନଷ୍ଟ୍ରୁମେଣ୍ଟରେ ଯେଉଁମାନେ ପ୍ଲେ କରୁଛନ୍ତି। କିନ୍ତୁ ଯେତେବେଳେ ଷ୍ଟୁଡିଓରେ ଆପଣ ଗୀତ ଗାଆନ୍ତି, ତ ପିନ୍ ଡ୍ରପ୍ ସାଇଲେନ୍ସ ରହିବା ଦରକାର ଅଛି, ଆଉ ଷ୍ଟୁଡିଓରେ ଟେକ୍ନିକାଲି ଆପଣଙ୍କୁ କରେକ୍ଟ ହେବାର ଅଛି ସବୁ ଜିନିଷକୁ ନେଇକି। ତ ତାର ନଲେଜ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା, ତାର କିଛି ରିସର୍ଚ୍ଚ କରିକି ଯାଇଥିଲେ ନା ଏମିତି କଟ୍ ହେବାର ଅଛି, ପୁଣି ଆଉ ଥରେ ରିଟେକ୍ କରିବାର ଅଛି, ନା ନାଇଁ କିଛି ସେମିତି କିଛି ଜାଣିନଥିଲେ, କିଛି ଆଇଡିଆସ୍ ନଥିଲା?
ଫାଷ୍ଟ ଯେତେବେଳେ ମୋତେ ଚାନ୍ସ ମିଳିଥିଲା, ସେ ଜଣେ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଚାନ୍ସ ମିଳିଥିଲା, ଯେଉଁଟାକି ମୋର ମାନେ ଦେହରୁ ପୁରା ମାନେ ଝାଳ ବୋହି ଯାଉଥାଏ। ଆପଣ ଜାଣିଥିବେ ଏମ୍.ଡି. ମୁସିର ସାର୍, ଯିଏକି ହୃଦୟର ଶୂନ୍ୟତାକୁ ଦେଇଛନ୍ତି, ତାଙ୍କର କମ୍ପୋଜିସନରେ ମୁଁ ଗୀତ ଗାଇବାକୁ ଯାଉଥିଲି।
ହୁଁ ହୁଁ
ଯେଉଁଟାକି ମାନେ ମୁଁ ଫାଷ୍ଟ ବି ଗାଉଛି, ମାନେ ଏମିତି ଏତେ ଭଲ ନଥିଲା। ତ ସେତେବେଳେ ମୁଁ ଯେତେବେଳେ ସେ ତାଙ୍କ ଗୀତ ତାଙ୍କ ସାଙ୍ଗରେ ଗାଇବା ପାଇଁ ଯାଉଥିଲି, ସେତେବେଳେ ମୋ ଦେହରୁ ପୁରା ମାନେ ପୁରା ଦେହ ଥରୁଥାଏ ଯେ ମୁଁ କ'ଣ ଗାଇବି ତାଙ୍କ ସାଙ୍ଗରେ, ମାନେ ସେ ଫ୍ରଣ୍ଟରେ ଅଛନ୍ତି ନା, ଏତେ ବଡ଼ ସିଙ୍ଗର, ଏତେ ବଡ଼ ମ୍ୟୁଜିକ୍ ମାନେ ଡାଇରେକ୍ଟର, ତାଙ୍କ ସାଙ୍ଗରେ ମୁଁ କ'ଣ ଗାଇବି? ତ ସେଇଟା ବହୁତ କିଛି ଜାଣିନଥିଲି ଷ୍ଟୁଡିଓ।
ଡର ଥିଲା?
ବହୁତ ଡର ଥିଲା ଷ୍ଟୁଡିଓ।
ଠିକ ଠାକ ହେଇଥିଲା? କେତେଟା ଟେକ୍ ଯାଇଥିଲା ମନେ ଅଛି ସେ ଟାଇମରେ? କାରଣ ଯେତେବେଳେ ଆମେ ନର୍ମାଲି ଗୋଟେ ଗାଉ ତ ଠିକ ଠାକ ଗାଉ, ବଟ୍ ଯେତେବେଳେ ଷ୍ଟ୍ରେସ୍ ଆସିଯାଏ, ଜଣକୁ ଦେଖିକି ଯାଇ କନସିୟସ୍ ହେଇଯିବ, ଆରେ ଆଙ୍କ ଗୀତ, ଏତେ ବଡ଼ ସିଙ୍ଗର, ଏତେ ବଡ଼ ଡିରେକ୍ଟର, ତାଙ୍କ ଏଇସବୁ ମାଇଣ୍ଡରେ ଗୋଟେ ଚାଲେ କି ନାଇଁ, ଠିକ ହଉଥିବା ଗୀତ ବି ଭୁଲ ହେଇଯାଏ।
ନାଇଁ, ବହୁତ ସପୋର୍ଟ, ଏମଡି ମୁସିର ସାର୍ଙ୍କର ବହୁତ ସପୋର୍ଟ। ଟେକ୍ ସେ ଗୋଟେ ଲାଇନ୍ ଦି ଲାଇନ୍ ମୋର ବହୁତ ଟେକ୍ ଯାଇଛି। ମୁଁ ମାନେ ମୁଁ ତ ମୋତେ ଜଣାନଥିଲା ନା, ତେଣୁ ଯାଇଛି। ସେ କିନ୍ତୁ ବହୁତ ସପୋର୍ଟେଡ୍ ମୋତେ, ମାଇକ୍ରୋଫୋନରେ ସେ ଜଣେଇ ଦିଅନ୍ତି, ନାଇଁ ଏଇଟା ଏଠି ସେଇଟା ହେଲା, ସେଇଟା ହେଲା, ଯୋଉଟା ହେଲା, ଥମ୍ ଦେଖେଇ ଦିଅନ୍ତି। ସେ ବହୁତ ସପୋର୍ଟେଡ୍।
ଆଚ୍ଛା, ତ ଫାର୍ଷ୍ଟ ଏକ୍ସପିରିଏନ୍ସ ବି ଆପଣଙ୍କ ଷ୍ଟୁଡିଓ ଏକ୍ସପିରିଏନ୍ସ ବି ବହୁତ ଭଲ।
ବହୁତ ଭଲ ଅଛି।
ଡର ସହିତ ଯାଇଛି, କିନ୍ତୁ ବହୁତ ଭଲ ଆଉଟପୁଟ ବହୁତ ଭଲ ହେଇଛି।
Output ଭଲ ଅଛି।
ଫାର୍ଷ୍ଟ ରିଲିଜ ଯେତେବେଳେ ଶୁଣିଲେ, ଯେତେବେଳେ ଗୀତ ଯେତେବେଳେ, କେମିତି ଲାଗିଥିଲା ଆପଣଙ୍କ ଭଏସ ନିଜେ? କାରଣ ଯେତେବେଳେ ଏତେ ବଡ ସିଙ୍ଗର ମାନଙ୍କର ଭଏସ ଶୁଣିଛନ୍ତି, ଗୀତ ଶୁଣିଛନ୍ତି, ତାଙ୍କୁ ନେଇକି ଆପଣ ଆଗକୁ ଯାଇଛନ୍ତି, ଆପଣଙ୍କର ଯେତେବେଳେ ରିଲିଜ ହେଇଥିଲା ଗୀତ ଯେତେବେଳେ ଶୁଣିଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ଅବଶ୍ୟ ସେ ଗୀତଟା ବେଶୀ ଭ୍ୟୁଜ୍ ଯାଇନଥିଲା, ଯେହେତୁ ଆମେ ନ୍ୟୁ ସିଙ୍ଗର, କିନ୍ତୁ
କିନ୍ତୁ ଫାର୍ଷ୍ଟ କାମ ସବୁବେଳେ ଆମକୁ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଆଣିଦିଏ।
କିନ୍ତୁ ସେ ଗୀତ ଗାଇକି ମୁଁ ବହୁତ ଖୁସି ଥିଲି। ଫାର୍ଷ୍ଟ ଓଡ଼ିଆ ଗୀତ ଗାଇକି ମୁଁ ବହୁତ ଖୁସି ଥିଲି। ଟିକେ ସେଟା ଭାଙ୍ଗଡ଼ା ଟାଇପ୍ର ଗୀତ ଥିଲା, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ ଟାଇପ୍ର ରିମିକ୍ସ ଥିଲା, ଯୋଉଟାକି ମୁଁ ବହୁତ ଖୁସି ଥିଲି।
ମନ ଅଛି? କିଛି ଲାଇନ୍ସ ମନ ଅଛି?
ହଁ, କିଛି ଲାଇନ୍ ମନେ ଅଛି। Dream, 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 sweet dream, जाने जा ओ मेरे जाने मन, ତୋ ପାଇଁ ଏ ଦିଲ କରେ welcome, fresh fresh ପ୍ରେମ ଖୋଜେ ରେ ଏଇ ମନ, ଫ୍ରେଶ ଫ୍ରେଶ ପ୍ରେମ ଖୋଜେ ରେ ଏଇ ମନ, ଟଚ୍ କରିଲେ ଲାଗିବ ମଜା ମଜା, मेरे सपनों की राजा आजा, मेरे सपनों की राजा आजा, मेरे सपनों की राजा आजा, आ भी जा।
ବାह, ବହୁତ ହି ସୁନ୍ଦର। ଆପଣ ବି ବହୁତ ଏନ୍ଜୟ କରିଥିବେ, କାରଣ ଗୀତଟି ବି ସେମିତି ଗୀତ, ଗୋଟେ ଜୋନର ଗୀତ ଯୋଉଟା କି ସବୁ ଅଡିଏନ୍ସ ମାନେ ଏନ୍ଜୟ କରିପାରିବେ।
ହଁ, ସେଟା ଯଦି ସେ ଗୀତ ହିଟ୍ ହେଇଥାନ୍ତା ତାହେଲେ ବହୁତ ଏନ୍ଜୟ ହେଇଥାନ୍ତା, ବହୁତ ଡ୍ୟାନ୍ସ ଟାଇପ୍ର ଗୀତଟା।
ନିଜ ଗୀତ କେବେ ଷ୍ଟେଜରେ ଗାଇଛନ୍ତି? କାରଣ ଅଲଗା ସିଙ୍ଗର ମାନଙ୍କର ଗୀତ ତ ଡିମାଣ୍ଡ ଆସେ ଗାଇବା ପାଇଁ, ଏମିତି କେବେ ହେଇଛି କି?
ନା, ଏଇ ଗୀତଟା ମୁଁ କେବେ ଗାଇନି।
ଅଲଗା ଯେକୌଣସି ଗୀତ?
ହଁ, ଅଲଗା ଗୋଟେ ଗୀତ ଗାଇଥିଲି, ଡୁଏଟ୍ ସଙ୍ଗ, ଟୁଲୁ ଭାଇ ଆଉ ମୁଁ ଗାଇଥିଲୁ, ଟି ବିଜନ ଜଣେ ସିଙ୍ଗର, ତାଙ୍କ ସାଙ୍ଗରେ ମୁଁ ଗୋଟେ ଗୀତ ଗାଇଥିଲି। ସେଟା ବି ଭଲ ହେଇଥିଲା, ସେ ଏଇ ଟାଇପ୍ର ଡ୍ୟାନ୍ସ ପାଟର୍ନ ଟାଇପ୍ର। ସେ ଗୀତଟା ମୁଁ ଥରେ ଦିଥର ଗାଇଛି ଷ୍ଟେଜରେ, ଲୋକ ବି ଆପ୍ରିସିଏଟ୍ କରିଛନ୍ତି ସେ ଗୀତ, ଭଲ ରିସିଭ୍ କରିଛନ୍ତି ଲୋକ ସେ ଗୀତଟାକୁ।
ଆଚ୍ଛା, ସିଙ୍ଗଲ ଗାଇଲେ ବୋଧେ ହୁଏତ ସବୁ ରେସ୍ପନ୍ସିବିଲିଟି ନିଜ ଉପରେ ଥାଏ କି ଆପଣ କୋଉ କେମିତି ନଉଛନ୍ତି, ସ୍କେଲ କ'ଣ ଅଛି। ଡୁଏଟ୍ ଗାଇଲେ ଟିକେ ପ୍ରେସର ଆସେ କି ନାଇଁ, କମ୍ପେୟାର କରିବାକୁ ପଡେ କି ମ୍ୟାନେଜ କରିବାକୁ ପଡେ କି ଅପୋଜିଟ୍ ଯୋଉ ସିଙ୍ଗର ଅଛନ୍ତି ସେ କୋଉ ସ୍କେଲରେ ଗାଉଛନ୍ତି, ମ୍ୟାନେଜ କରିବା ଟିକେ ପ୍ରୋବ୍ଲେମ ହୁଏ?
ନାଇଁ, ସ୍କେଲ ତ ସ୍କେଲ ସମାନ ଥାଏ, ସ୍କେଲ ତାଙ୍କ ପାଇଁ ଯାହା ମୋ ପାଇଁ ବି ସେଇଆ, କିନ୍ତୁ ଆମର ନା, ରେକର୍ଡିଂ ଟାଇମରେ ଆମର ଅଲଗା ଅଲଗା ରେକର୍ଡିଂ ହୁଏ।
ସମାନ ଥାଏ। ପିଚରେ ଟିକେ ପ୍ରୋବ୍ଲେମ ହୁଏ?
ପୁଅ ଭଏସଟା ପୁଅ ଦେଇଦେବ, ତାପରେ ତା ଭଏସ ସରିଲା ପରେ ଝିଅ ଦବ, କିମ୍ବା ଝିଅ ଭଏସ ଝିଅ ଦେଇଦେବ ସିଙ୍ଗଲ, ତାପରେ ମ୍ୟାନେଜ କରିକି ଶୁଣିକି ତା ପରେ ପରେ ଲାଇନକୁ ଆମେ, ତେଣୁ ତାପରେ ଯେତେବେଳେ ସେଟା ଭିଡ଼ିଓ କ୍ଲିପ୍ ହୁଏ ସେତେବେଳେ ଦି ଜଣ ରହୁ।
ମ୍ୟାନେଜ କରିକି ଶୁଣିକି
ତ ସେ କିନ୍ତୁ ଭଏସ ଯେତେବେଳେ ଦିଆଯାଏ ତାହେଲେ ସିଙ୍ଗଲ, କିଛି ପ୍ରୋବ୍ଲେମ ହୁଏନି। ତାଙ୍କ ଗୀତଟା ମୋ କାନରେ ବାଜିବ, ତା ପର ଲାଇନଟା ମୁଁ ଧରିବି।
ଆଚ୍ଛା, ଲାଇଭରେ ଯେତେବେଳେ ଶୋ କରନ୍ତି, ଯେତେବେଳେ ଡୁଏଟ୍ କନସର୍ଟ ଥାଏ, ଯେତେବେଳେ ଡୁଏଟ୍ ସେତେବେଳେ ପ୍ରୋଗ୍ରାମ କରନ୍ତି?
ଲାଇଭରେ ଯେତେବେଳେ ଶୋ କରେ ସେତେବେଳେ ଡୁଏଟ୍ ନାହିଁ, ସେ ମାନେ ସେଇ ସିଙ୍ଗର ତ ମୋ ସାଙ୍ଗରେ ନଥିବେ ନା।
ଯେକୌଣସି ସିଙ୍ଗରଙ୍କ ସହିତ ଯେତେବେଳେ ଲାଇଭରେ ଯେତେବେଳେ ଗାଆନ୍ତି, ପ୍ରୋବ୍ଲେମ ହୁଏ କି ନାଇଁ? ସେ ଏଇଠୁ ଗାଇବେ, ଏଇଠୁ ଜଣେ ଧର ଫିମେଲର ଭର୍ଜନ ଅଛି, ଏଇଠୁ ମେଲର ଭର୍ଜନ ଅଛି, ଏଇ ସବୁ ଜିନିଷ?
ନାଇଁ, ପ୍ରୋବ୍ଲେମ ହୁଏନି, କାରଣ ଆମେ ଅଲରେଡି ପ୍ରଫେସନାଲ ହେଇଗଲୁଣି, ତେଣୁ କୌଣସି ଜାଗାରେ ପ୍ରୋବ୍ଲେମ ହେଇନାହିଁ।
ଆଚ୍ଛା, ଷ୍ଟାର୍ଟିଂ ପ୍ରୋବ୍ଲେମ ହଉଥିଲା?
ଷ୍ଟାର୍ଟିଂ ପ୍ରୋବ୍ଲେମ ତ ସିଙ୍ଗଲ ବି ପ୍ରୋବ୍ଲେମ ହୁଏ, ଡୁଏଟ୍ ବି ପ୍ରୋବ୍ଲେମ ହୁଏ। ଡର ତ ଡର ଗୋଟେ ମନରେ ଥାଏ ନା, ସେଇଟା ପ୍ରୋବ୍ଲେମ।
ଆଚ୍ଛା, କିନ୍ତୁ ଏବେ ସେ ଡର ଆଉ ନାହିଁ, ଷ୍ଟେଜ ଫିୟର ନାହିଁ?
ନା, ଡର ନାହିଁ ଆଉ।
ଯେକୌଣସି ଗୀତ ବି ଚାହିଁ ବୋଧେ ଅଡିଏନ୍ସ ମାନେ ଆଗରୁ ଡର ଥାଏ କି ନାଇଁ, ଏ ଗୀତ ମୁଁ ଉଠେଇନି, ଏଇ ଗୀତ ମୁଁ ଶୁଣିନି, ଷ୍ଟେଜକୁ ଗଲା ପୂର୍ବରୁ ଡର ଲାଗେ କି ନାଇଁ, କାଳେ ଏଇ ଗୀତ କହିଦେବେ କି ଗାଇବା ପାଇଁ?
ନାଇଁ, ନ୍ୟୁ ସିଙ୍ଗରକୁ ଆକ୍ଚୁଆଲି ଯେଉଁମାନେ ନ୍ୟୁ ନ୍ୟୁ ଯାଇଛନ୍ତି, ଷ୍ଟେଜ ପରଫର୍ମାନ୍ସ କରୁଛନ୍ତି, ତାଙ୍କୁ ବି ଏତେ ପ୍ରେସର ଦିଅନ୍ତିନି ଯେଉଁମାନେ ଅର୍ଗାନାଇଜର ମାନେ, କାରଣ ସେମାନେ ଯେତେବେଳେ ପ୍ରୋଗ୍ରାମ ସିଡ୍ୟୁଲ୍ କରୁଛନ୍ତି ନା, ସେମାନେ ନିଶ୍ଚୟ ଚାହିଁ ପ୍ରୋଗ୍ରାମଟା ଭଲ ହେବା ଦରକାର। ତ ନ୍ୟୁ ସିଙ୍ଗର ଯଦି ମାନେ ତାଙ୍କୁ ବେଶୀ ସ୍କୋପ୍ ଦିଆଯିବ, ପ୍ରୋଗ୍ରାମ ଏତେ ଭଲ ହେଇପାରିବନି, କାରଣ ସେମାନେ ଭଲ ସତରେ ଏଇଟା ଭଲ ସେମାନେ ପରଫର୍ମାନ୍ସ ଦେଇପାରିବେ ନାହିଁ। ଯେତିକି ସେ ପ୍ରାକ୍ଟିସ୍ କରିଛନ୍ତି, ଯଦି ଦୁଇଟା ଗୀତ, ସେ ଦୁଇଟା ଗୀତ ସେମାନେ ଭଲ ଦେବେ। ପାଞ୍ଚଟା ଗୀତ ଦେଲାବେଳେ ସେମାନେ ମୁଣ୍ଡ ଖରାପ ହେଇଯିବ। ତେଣୁ ସେ ତ ତାଙ୍କୁ ଏତେ ସ୍କୋପ୍ ଦିଆଯାଏନି। ତାପରେ ଧୀରେ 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 ପ୍ରାକ୍ଟିସ୍ ହେଲା ପରେ ଆମେ ଏବେ ମାନେ ଗୋଟେ ଗୋଟେ ଷ୍ଟେଜରେ 25ଟା, 30ଟା, 50ଟା ବି ଗୀତ ଗାଉଛୁ, ସେଥିରେ ଆଉ କିଛି ପ୍ରୋବ୍ଲେମ୍।
ଆଚ୍ଛା, ଷ୍ଟ୍ରେସ୍ ହେଇଯାଏ କେବେ ବେଳେ ବେଳେ କି ନାଇଁ, ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ପ୍ରୋଗ୍ରାମ ଥାଏ? କାରଣ ଯେତେବେଳେ କୌଣସି ପ୍ରୋଗ୍ରାମ ଥାଏ ତ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ କରିବାର ଅଛି, ଆଜି ଏଠି ଅଛି, କାଲି ପୁଣି ଟ୍ରାଭେଲ କରିକି ପୁଣି ଅଲଗା ଜାଗାକୁ ଯିବାର ଅଛି, ଷ୍ଟ୍ରେସ୍ ହେଇଯାଏ ବେଳେ ବେଳେ?
ଷ୍ଟ୍ରେସ୍ ଆପଣଙ୍କୁ ନିଶ୍ଚୟ ହବ ନା।
ନିହାତି।
ଟ୍ରାଭେଲ ମାନେ ଆଜି ଧର ବାଲେଶ୍ୱର, କାଲି ପୁରୀ, ବାଲେଶ୍ୱରରୁ ଆସି ଘରେ ବି ପହଞ୍ଚିବୁନି, ଘରକୁ ଆସିବୁନୁ, ଆମେ ଘର ବି ଭୁଲି ଯାଇଥିବୁ ସେତେବେଳେ, ତାପରେ ପୁରୀ।
ପୁରୀରୁ ପୁଣି କୁଆଡ଼େ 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 ଥିବ, ସେ ଯୁଆଡ଼େ ଥିବ ସିଆଡ଼େ ଚାଲିବ। କିଛି ଦିନ ପୂଜା ସିଜନ ତ ପୁରା ଘର ଆମେ ଭୁଲି ଯାଇଥାଉ, ଘରକୁ ବାହାରେ।
ବାହାରେ ହିଁ। ସବୁ ସେଲିବ୍ରେସନ ବାହାରେ ହିଁ କରନ୍ତି?
ସେଲିବ୍ରେସନ ଆଉ କଣ, ମାନେ ଆମେ ଖାଇବା, ରହିବା, ଗାଡ଼ି, ସେମାନେ ତ ଅର୍ଗାନାଇଜର ମାନେ ସବୁ।
ଆଚ୍ଛା, କାମ ସହିତ ସବୁବେଳେ।
ସବୁବେଳେ।
ଆଚ୍ଛା, ନିହାତି ଆଗକୁ କଥା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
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 ହଁ, good morning madam.
Very good morning. କିଏ କହୁଛନ୍ତି?
ମୁଁ ମ୍ୟାଡାମ ଦୀପକ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ସାଗରିକା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ନମସ୍କାର ମ୍ୟାଡାମ।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର ସାର୍।
ହଁ, ମୁଁ ଦୀପକ କହୁଥିଲି।
ଦୀପକ, ହଁ କୁହନ୍ତୁ।
ହଁ, ଚିହ୍ନି ପାରୁଛନ୍ତି?
କୋଉ ଦୀପକ କହିଲେ ଜାଣିପାରୁନି।
ଦୀପୁ।
ଦୀପୁ କହୁଛନ୍ତି?
ହଁ।
ଆଜ୍ଞା, କୋଉଠୁ କହୁଛନ୍ତି?
ଗାଁରୁ?
ନୟାଗଡ଼ରୁ କହୁଛି।
ନୟାଗଡ଼।
ହଁ ଦୀପୁ।
ହଁ, ହ୍ୟାଲୋ।
ହଁ କହ ଦୀପୁ, କହ।
ହଁ, ମୁଁ କହିଲି ଚିହ୍ନି ପାରୁନ?
ଚିହ୍ନି ପାରୁଛନ୍ତି, କୁହନ୍ତୁ। ଆଜି ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ହଁ, ଗୋଟେ ଗୀତ ଶୁଣିବା ପାଇଁ।
ଆଚ୍ଛା, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି?
ତାଙ୍କ ଇଚ୍ଛା, ସେ ଯୋଉଟା ଶୁଣେଇ ଦେଇପାରିବେ।
ଆଚ୍ଛା, ନିହାତି ଭାବରେ।
ମୋ ଇଚ୍ଛାରେ ତ ଚଳିବ? ଆପଣଙ୍କ କିଛି ଫରମାଇଶ ନାହିଁ ତ? କିଛି ଫରମାଇଶ ନାହିଁ ତ?
ଆପଣଙ୍କ ଚଏସ ରେ ହିଁ ଶୁଣିବା ପାଇଁ।
ମୋ ଚଏସରେ କହିଲେ ଟିକେ ଭଏସ କ୍ଲିୟର ଆସୁନି ବୋଧେ, ସେ ଭଲ୍ୟୁମ ଦେଇଥିବ ଟିଭିରେ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ ରିକ୍ୱେଷ୍ଟ ଅଛି କି ଆପଣଙ୍କ ଚଏସ ରେ ଗୋଟେ ଗୀତ ଡେଡିକେଟ କରିବା ପାଇଁ।
ତ ମୋର ଆଇଡଲ ଇରା ଆପା, ତାଙ୍କର ଗୋଟେ ଗୀତ ମୁଁ ଦେଇଦେଉଛି, ଭାବୁଛି ନିଶ୍ଚୟ ଭଲ ଲାଗିବ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ ମନ ଝରକା ଡେଇଁଲୁ ଯଦି କଲୁ କାଇଁ ଏତେ ଡେରି, ଲକ୍ଷ୍ମଣ ଗାର ମୁଁ ଡେଇଁ ସାରିଛି ନେଇଯାରେ ମତେ ଧରି, ରଖିବୁ ନାହିଁ ରେ ମତେ ତୋ ମନ ପଞ୍ଚବଟୀରେ, ରାଜି ମୁଁ ଅଛି ରେ ତୋ ରାଣୀ ସାଜି ରହିବି ରେ, ଆଣିନୁ ଯଦି ତୋ ପ୍ରୀତି ଫୁଲ ନେଇ ଆସିବୁ ତୁ ଯାରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ।
ବାह, ବହୁତ ହି ସୁନ୍ଦର। Thank you so much for calling. ଯେତେବେଳେ ଏମିତି ଫରମାଇଶ ଆସେ କି ପୁରୁଣା ଗୀତ ହଉ, କାରଣ ଏଇ ଯୋଉ ଗୀତଟି ଗାଇଲେ ବହୁତ ବହୁତ ପସନ୍ଦ ସମସ୍ତଙ୍କ, ବହୁତ ପୁରୁଣା ଗୀତ। ଆଜି ବି ଲୋକ ଯେତେବେଳେ ପୁରୁଣା ଗୀତ ଶୁଣନ୍ତି, ସମସ୍ତେ ଚାହାନ୍ତି କି ନାଇଁ ପୁରୁଣା ଗୀତ। ରିଆଲିଟି ଶୋରେ ବି ଆପଣ ଦେଖୁଥିବେ, ପିଲାମାନେ ପ୍ରିଫର କରୁଛନ୍ତି ପୁରୁଣା ଗୀତ ହଉ, ଏସବୁ ଜିନିଷ ହଉ। ଆପଣଙ୍କୁ ବି ଭଲ ଲାଗେ ନା କୋଉ ଟାଇପର ଜୋନ୍ର ଗୀତ ଆପଣଙ୍କୁ ଭଲ ଲାଗେ? ନାଇଁ, ଯେମିତି କହିଲେ କି କ୍ଲାସିକାଲ ବେସ୍ ଆପଣଙ୍କୁ ବହୁତ ଭଲ ଲାଗେ, ବଟ୍ ଯେତେବେଳେ ଆପଣ କମର୍ସିଆଲ ପ୍ରୋଗ୍ରାମ କରୁଛନ୍ତି ତ ଆପଣଙ୍କୁ ଟିକେ ଆପଣଙ୍କ ପ୍ୟାଟର୍ନ ହଉ, ଆପଣଙ୍କ ଜୋନ୍ ହଉ, ଟିକେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରକୁ ଯିବାକୁ ପଡୁଥିବ।
ଦେଖନ୍ତୁ, କ୍ଲାସିକାଲ ସଙ୍ଗ ମୋର ବହୁତ ପସନ୍ଦ, ଆଉ ମୁଁ ଷ୍ଟେଜରେ ବେଶୀ ଗାଏ ଆଶା ଭୋସଲେଙ୍କର ଗୀତ, ଯେହେତୁ ଦର୍ଶକଙ୍କ ଡିମାଣ୍ଡ ଆଉ କ୍ଲାସିକାଲ ମିକ୍ସ ଟିକେ ମଡ଼ର୍ଣ୍ଣ ଟାଇପ୍ର ଗୀତ, ତେଣୁ ମୁଁ ସେଇ ଗୀତ ଟିକେ ଗାଇବାକୁ ପସନ୍ଦ କରେ, ତାକି ଦର୍ଶକ ବି ଖୁସି ଆଉ ଆମେ ବି ଆମ ଗାଇବାରେ ଖୁସି। ତ ମୁଁ ଏବେ ନ୍ୟୁ ଦେଖିବି ସବୁ ଓଲ୍ଡ ସଙ୍ଗ ରିମିକ୍ସ ହେଇକି ଡିଜେ ହେଇକି ଆସୁଛି, ସେଇ ଟାଇପ୍ର ସବୁ ଗୀତ ଏବେ ମୁଁ ଓଲ୍ଡ ବି ଗାଉଛି, ତାକୁ ଡିଜେ ଟାଇପ୍ର ମାନେ ରିମିକ୍ସ କରିକି ଗାଉଛି, ମିକ୍ସ କରିକି ଗାଉଛି।
ମିକ୍ସ ବି ଗାଉଛନ୍ତି। ଆଚ୍ଛା, ଏମିତି କୌଣସି ଗୀତ ଅଛି ଯୋଉଟା କି ଆପଣ ଚାହିଁବେ କି ନାଇଁ ଆପଣ ରିମେକ୍ କରିବାକୁ? କାରଣ ଏମିତି ପୁରୁଣା ଗୀତ ବହୁତ ସାରା ଜିନିଷ ଯେମିତି କହିଲେ କି ବହୁତ ଗୀତ ଅଛି ଯୋଉଟା କି ଏବେ ରିମେକ୍ ହଉଛି, ବହୁତ ହିଟ୍ ହେଇଛି ଆଗରୁ, ଏବେ ସେ ସବୁ ଜିନିଷ ରିମେକ୍ ହଉଛି।
ହଁ, ମୋର ଗୋଟେ ଚଏସ୍ ଅଛି କରିବା ପାଇଁ, ଆଗକୁ ଇଚ୍ଛା ଅଛି, ଯୋଉଟା ସୁନା ସୁନା ଲମ୍ହା ଲମ୍ହା ଗୀତ। ସେ ଗୀତଟା କରିବା ପାଇଁ ମୋର ଇଚ୍ଛା ଅଛି, ଟିକେ ରିମେକ୍ କରିବା ପାଇଁ।
ଆଚ୍ଛା, ହିନ୍ଦୀ ଗୀତ?
ହିନ୍ଦୀ ସଙ୍ଗ।
ଆଚ୍ଛା, ସେଇ ଲାଇନ୍ସ ମନେ ଅଛି?
ହୁଁ।
सुना सुना लम्हा लम्हा मेरे राहें तन्हा तन्हा, आकर मुझे तुम थाम लो, मंजिल तेरी देखे रास्ता मुड़ के जरा अब देख लो, ऐसा मिलन फिर हो ना हो, सब कुछ मेरा तुम ही तो हो, बेपनाह प्यार है आजा, तेरा इंतजार है आजा, हो बेपनाह प्यार है आजा, तेरा इंतजार है आजा, सोना सोना लम्हा लम्हा मेरी राहें तन्हा तन्हा।
ବାह, ବହୁତ ହି ସୁନ୍ଦର। Thank you so much. ଏଇ ଗୀତଟି ନିହାତି ମୋର ତ ବହୁତ ହି ଫେଭରେଟ୍। ପ୍ରାୟ ଯେତେବେଳେ ଫ୍ରି ଥାଏ, ଯେତେବେଳେ ଟ୍ରାଭେଲ୍ କରେ, ତ ସ୍ଲୋ ପ୍ୟାଟର୍ନର ଗୀତ ଶୁଣିବାକୁ ଭଲ ଲାଗେ। ତ ଆପଣଙ୍କୁ ସେମିତି ଭଲ ଲାଗେ ଯେତେବେଳେ ଟ୍ରାଭେଲ୍ କରନ୍ତି, କୌଣସି କୋଉ ଟାଇପ୍ର ଗୀତ ଶୁଣିବାକୁ ବେଶୀ ଭଲ ଲାଗେ?
ଟ୍ରାଭେଲ୍ କଲାବେଳେ ମୁଁ ଆଗରୁ ଗୀତ ଶୁଣିବାକୁ ଭଲ ପାଉଥିଲି, ଯେତେବେଳେ ମୁଁ ସିଙ୍ଗିଂ ଲାଇନ୍କି ଆସିନଥିଲି। ବର୍ତ୍ତମାନ ଗୀତ ଶୁଣିବା ପାଇଁ ମୋତେ ଭଲ ଲାଗୁନି ଟ୍ରାଭେଲ୍ କଲା, କାହିଁକି ନା ଆମେ ଏନି ଟାଇମ୍ ମ୍ୟୁଜିକ୍ରେ ରହିଲୁ, ତ ଟିକେ ପିସଫୁଲ୍ ଚାହୁଁଛୁ।
Any time, ସେଇ ଟାଇମରେ ଟିକେ
ହଁ, ଟିକେ ରେଷ୍ଟ ଦରକାର ବଡିକୁ।
ତାପରେ ପୁଣି ବି ଆପଣଙ୍କୁ ରେଡି ହେଇକି ପୁଣି
ରେଡି କରିବାର ଅଛି। ସେ ସାଉଣ୍ଡ ବକ୍ସ ସଦାବେଳେ ଡିଜେ ସାଉଣ୍ଡରେ ରହିଲୁ, ତେଣୁ ଏବେ ଟିକେ ଟ୍ରାଭେଲ୍ କଲେ ମୋତେ ଗୀତ ଶୁଣିବାକୁ ପସନ୍ଦ।
ଆଚ୍ଛା, ଲାଇଫ କ'ଣ ଚେଞ୍ଜ ହେଇଛି ଯେତେବେଳେ ଏଇ ଲାଇନକୁ ଯଦି ଆପଣ ହେଇଛନ୍ତି, ପ୍ରଫେସନ ଯେତେବେଳେ ଚେଞ୍ଜ କରିଛନ୍ତି, ଲାଇଫରେ କେତେ ଦୂର ଚେଞ୍ଜେସ୍ ହେଇଛି ଆପଣଙ୍କର?
ଲାଇଫରେ ସବୁବେଳେ ଚେଞ୍ଜ ରହିଥାଏ। ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଗୋଟେ ମଣିଷର ଲାଇଫରେ ଚେଞ୍ଜ ରହିଥାଏ। ମୋ ଲାଇଫରେ ବହୁତ ଚେଞ୍ଜ ଅଛି। ପ୍ରଫେସନ୍ ହେଲା ପରେ ତ ବହୁତ ଚେଞ୍ଜ ହେଇଛି। ମୁଁ ଲୋକଲୋଚନକୁ ଆସିଲି, ଯେଉଁମାନେ ଜାଣିନଥିଲେ ସେମାନେ ଜାଣିଲେ, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ମୋ କାମରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଉଛି ନା, ଯେଉଁ ଇନକମ୍ କରିବା ଆଉ ମାନେ ଘରେ ଟାଇମ୍ ଦେବା, ସେ ଦୁଇଟା ଯାକ ମୋର ହେଉଛି। ତେଣୁ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍, ସେଇଟା ମୋର ଲାଇଫରେ ବହୁତ ବଡ଼ ଚେଞ୍ଜ।
ଆଚ୍ଛା, ମ୍ୟାନେଜ କରିପାରୁଛନ୍ତି, ସମୟ ଦେଇପାରୁଛନ୍ତି ଘରେ?
ହଁ।
ସେ ନିହାତି ଡେଫିନେଟଲି ପରିବାର ପାଇଁ ହିଁ ସମୟ ସବୁବେଳେ କାମ କରୁଛେ। ସେମାନଙ୍କୁ ବୋଧେ ହୁଏତ ଫାଇନାନ୍ସିଆଲି ଯେତିକି ସପୋର୍ଟ ମିଳିବା ନିହାତି ଦରକାର, ଟାଇମ୍ ବି ସେତିକି ଦେବା ନିହାତି ଦରକାର।
ଟାଇମ୍ ବି ସେତିକି, ହଁ।
ଆଚ୍ଛା, ଏବେ ପରିବାର କିଏ କିଏ ଅଛନ୍ତି?
ପରିବାରରେ ଦି ଝିଅ ଅଛନ୍ତି, ହଜବେଣ୍ଡ।
ଆଚ୍ଛା, ତ ଝିଅ କେତେ ଦୂର ସପୋର୍ଟ କରନ୍ତି ଆପଣଙ୍କୁ ମ୍ୟୁଜିକକୁ ନେଇକି?
ଝିଅ ସାଙ୍ଗରେ ଆସିଛି ମୋର, ନେଇକି ମୋତେ ଆସିଛି। ବହୁତ ସପୋର୍ଟ କରେ ଦି ଜଣ, ଦୁଇଟା ଝିଅ। ସାନ ତ ସାନ ଝିଅ କହିବ ଏଇଟା ମମି ଗା, ସେଇଟା ତୋ ଭଏସରେ ଭଲ ଲାଗିବ। କାଲି ବି ମୋତେ ପ୍ରିପାରେସନ୍ କଲି, ତୁ ଏଇଟା ଯାଇକି ସେଠି ଗାଇବୁ। ସେ ଅଲରେଡ଼ି ଗୋଟେ ନୋଟବୁକ୍ରେ କରିକି ରଖିଛି ମୋ ପାଇଁ ଟ୍ୟାବ୍ରେ, ଯେ ତୁ ଆ ପରେ ଗାଇବୁ।
ଏଇ ଗୀତ
ମୁଁ କହିଲି ହଁ, ସେଠି ଗଲା ପରେ ଜଣା।
ସଜେସନ ଦିଅନ୍ତି କି ନାଇଁ, ମାମା ଏଇ ଗୀତଟି ଗାଇଲେ ଆପଣଙ୍କ ଭଏସକୁ ବହୁତ ଭଲ ଲାଗିବ ବା ଏମିତି ଟାଇପର? କାରଣ ଗେଟଅପ୍ ବି ରହିବା ନିହାତି ଦରକାର। ତ ସଜେସନ ଦିଅନ୍ତି ଏଇ ପ୍ରୋଗ୍ରାମ ପାଇଁ ଏମିତି ରେଡି ହେବା ଦରକାର, ସେଇ ପ୍ରୋଗ୍ରାମ ପାଇଁ ସେମିତି ହେବା ଦରକାର?
ନାଇଁ, ତାଙ୍କୁ ଅବଶ୍ୟ ଏସବୁରେ ନଲେଜ ନାହିଁ ଯେ ମାମା କ'ଣ ପିନ୍ଧିବ। ମାମା ଘରେ ସେ ଦେଖୁଛନ୍ତି ଯେତିକି, ଷ୍ଟେଜରେ ସେମାନେ ଏତେ ମୋତେ ଦେଖିନାହାନ୍ତି। ଯେତିକି ଦେଖିଛନ୍ତି ସେ ନର୍ମାଲ ଦେଖିଛନ୍ତି। ଯୋଉ କେତେବେଳେ ମୁଁ ଜିନ୍ସ ପିନ୍ଧେ, କେତେବେଳେ ସାଲୱାର ତ କେବେ ପିନ୍ଧେନି, ଗାଉନ।
ଗାଉନ, ଆଜ୍ଞା।
ହଁ, କେତେବେଳେ ସ୍କର୍ଟ ଇଏ। ତ ଝିଅ ବି ହେଲ୍ପ କରେ, ଏଇଟା ପିନ୍ଧିଲେ ଭଲ ଲାଗିବ, ସେଇଟା ପିନ୍ଧିଲେ ଭଲ ଲାଗିବ ତ।
ଆଚ୍ଛା, ଫୁଲ ସପୋର୍ଟ ସବୁବେଳେ ଆପଣଙ୍କୁ ରହିଛି।
Support, ହଁ।
ଆଚ୍ଛା, ନିହାତି ଭାବରେ ବହୁତ ଭଲ ଲାଗିଥାଏ କି ଆପଣ ଯୋଉ ପ୍ରଫେସନକୁ ବାଛିଛନ୍ତି, ଆପଣ ବି ସାଟିସ୍ଫାଇ ଅଛନ୍ତି, ପରିବାର ଲୋକ ବି ସେତିକି ଭଲ ପାଇବା ଦଉଛନ୍ତି। କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଏମିତି ମୋ ପ୍ରତି ଓଡ଼ିଶାବାସୀଙ୍କ, ଦର୍ଶକଙ୍କର ଆଉ ଯେତିକି ଆମର ଅର୍ଗାନାଇଜର ଅଛନ୍ତି, ମୋର କଲିଗ୍ ମାନେ, ମୋର ଯେତେ ଫ୍ରେଣ୍ଡ ସବୁ ଅଛନ୍ତି, ସିଙ୍ଗର୍ସ ମାନେ, ସମସ୍ତେ ମୋ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ୱିଶ୍ କରିବୁ କି ଆପଣଙ୍କ ମ୍ୟୁଜିକକୁ ନେଇକି ଯାହା ସ୍ୱପ୍ନ ଅଛି ବହୁତ ଜଲ୍ଦି ପୂରଣ ହଉ। ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।